ଅଗଷ୍ଟ ମାସର ଏଇ ପବିତ୍ର ମାସର ଶ୍ରୀ ଅରବିନ୍ଦଙ୍କର ଜନ୍ମ ମାସର ପଞ୍ଚମ ଦିନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମା ବହିର ଦ୍ୱିତୀୟ ଅଧ୍ୟାୟ ତାର ଏକ ଇମ୍ପୋର୍ଟାଣ୍ଟ ଲାଇନ, ଯୋଉଟା କି ଆଲୋକମୟ, ଗୋଟେ ଆଲୋକମୟ ବାକ୍ୟ, ବ୍ଯକ୍ତିଗତ ପ୍ରଚେଷ୍ଟା ହେଲା ତ୍ରିବିଧ: ଅଭୀପ୍ସା, ପ୍ରତ୍ଯାଖ୍ଯାନ ଏବଂ ସମର୍ପଣ। ଆମେ ଜାଣିଛୁ, ସମସ୍ତେ ଆମେ ପଢିଥିଲେ ଯେ ମା ବହିର ଦ୍ୱିତୀୟ ଅଧ୍ୟାୟରେ ପ୍ରଥମ ଧାଡିଟା ହେଲା, ବିଶ୍ୱରେ ଯାହା କିଛି ଘଟେ ତାର ପଶ୍ଚାତରେ ଭଗବାନ ତାଙ୍କର ଶକ୍ତିକୁ ଆଶ୍ରୟ କରି ରହିଛନ୍ତି। ସେ ନିଜର ଯୋଗମାୟାରେ ଆବୃତ, ଅପରା ପ୍ରକୃତିର ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ ସେ କାର୍ଯ୍ୟ କରନ୍ତି। ହଁ, ବାସ୍ତବିକ ସେ ଭୌତିକ ପ୍ରକୃତିର ଚେତନା ଦ୍ୱାରା ବାସ୍ତବରେ ଆବୃତ ହୋଇଛନ୍ତି। ଚେତନା ତାର ମୂଳ ସ୍ୱରୂପରେ ଭଗବାନଙ୍କୁ କେବେ ବି ଆବୃତ କରିପାରିବ ନାହିଁ। ତାଙ୍କୁ ପ୍ରକାଶ କରିପାରିବ, ଭଗବାନଙ୍କୁ ସେ ପ୍ରକାଶ କରିପାରେ, କିନ୍ତୁ ଚେତନାର ବି ଏକ ବାହ୍ୟ ରୂପ ରହିଛି, ଯାହାକି ଭଗବାନଙ୍କୁ ଆବୃତ ସେ କରିଦେଇଛି। ପୁଣି ଆଉ ଗୋଟେ ବିଚାର ବି ଆସୁଛି ଯେ ଏଇ ଭାବରେ ଗୋଟେ ଆବୃତ ହେଇକି ନିଜେ ଭଗବାନ ନିଜକୁ ଭୌତିକ ଜଡ ପ୍ରକୃତିର ଆଢୁଆଳରେ ରଖିଦେଇ ସେ ଲୁଚେଇ ରଖିଥାନ୍ତି, ଯେମିତିକି ଗୋଟେ ସଚେତନ ସତ୍ତା ତାଙ୍କୁ ଖୋଜିକି ବାହାର କରିବ। ଆମେ ଯେମିତି ଲୁଚକାଳି ଖେଳୁଛୁ, ଗ୍ୟାସ ଖେଳୁଛୁ, ଗୋଟେ ପିଲା ଲୁଚି ଯାଉଛି ଆଉ ତାକୁ ଆମେ ସବୁ ଖୋଜି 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 ତାକୁ ଯାଇକି ଆଣୁଛୁ। ଠିକ ସେମିତି ସମଗ୍ର ଜଗତ, ଏ ବିଶ୍ୱ ସବୁଠି ବ୍ରହ୍ମମୟ, ସବୁ କିଛି ବ୍ରହ୍ମ, କିନ୍ତୁ ସେ ନିଜକୁ ଲୁଚେଇ ରଖିଛନ୍ତି। ଏ ବାହ୍ୟ ଭୌତିକ ପ୍ରକୃତି, ଭୌତିକ ଚେତନା କଣ ସତରେ ତାଙ୍କୁ ଆବୃତ କରିପାରିବ ଭଗବାନଙ୍କୁ? ସେ ନିଜେ ଚାହିଁ ନିଜେ ଆଢୁଆଳରେ ରହିଛନ୍ତି। ଆଉ ତାଙ୍କୁ ଖୋଜିବା ପାଇଁ ଯୋଉ ପ୍ରକାର ପ୍ରୟାସ, ଆମେ ଯୋଉ ପ୍ରକାର ସକ୍ରିୟ ସାଧକ, ସଚେତନ ସାଧକ ତାର ନିଜର ବ୍ଯକ୍ତିଗତ ପ୍ରଚେଷ୍ଟା ଦ୍ଵାରା ସେ ତାଙ୍କୁ ଆବିଷ୍କାର କରିବେ। ପ୍ରଥମେ ପ୍ରଥମେ ତ ବ୍ଯକ୍ତିଗତ ପ୍ରଚେଷ୍ଟା ମାନେ ଆବଶ୍ୟକ, ପରବର୍ତ୍ତୀ ସମୟରେ ସେ ଭିନ୍ନ ହେଇଯାଏ ସାଧକ। ତେଣୁ ଏଇ ବ୍ଯକ୍ତିଗତ ପ୍ରଚେଷ୍ଟା ତ୍ରିବିଧ: ଅଭୀପ୍ସା, ପ୍ରତ୍ଯାଖ୍ଯାନ ଏବଂ ସମର୍ପଣ। କଣ ଆମେ ଅଭୀପ୍ସା କରିବା, କଣ ସବୁ ପ୍ରତ୍ଯାଖ୍ଯାନ କରିବା ଆଉ କଣ ସବୁ ସମର୍ପଣ କରିବା, ସେ ସମ୍ପର୍କରେ କଳପଡାର ଆମ ପ୍ରିୟ ବିକାଶ ରଞ୍ଜନ ପରିଡ଼ା ଭାଇ ସେ ଆଲୋଚନା କରିବେ। ବର୍ତ୍ତମାନ ମୁଁ ଭାଇଙ୍କୁ ଅନୁରୋଧ କରୁଛି, ଭାଇ ଆଲୋଚନା ରଖନ୍ତୁ।
ପ୍ରଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ପରମ ପ୍ରଭୁଙ୍କର ଶୁଭ ଜନ୍ମ ମାସରେ, ପବିତ୍ର ଜନ୍ମ ମାସର ପଞ୍ଚମ ଦିନରେ ମୁଁ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ସମ୍ମାନର ମାତୃ ସନ୍ତାନ ମାନଙ୍କୁ ପ୍ରଣାମ ଜଣାଇବା ସହିତ ସମସ୍ତଙ୍କ ହୃଦୟରେ ଦିବ୍ୟ ଜନନୀଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଭାବେ ପ୍ରଣାମ ସମର୍ପଣ କରୁଛି। ବାସ୍ତବରେ ଆମେ 4 ଦିନ ଧରି ଚାରୋଟି ସୁନ୍ଦର ବିଷୟବସ୍ତୁରେ ଆଲୋଚନା ଶୁଣି ସାରିଛେ ଏବଂ ମା ପୁସ୍ତକର ଇଣ୍ଟ୍ରୋଡକ୍ସନରେ ପୂଜ୍ୟ ରାଧାକାନ୍ତ ଭାଇଙ୍କ ଠାରୁ ଏହାର ପୃଷ୍ଠଭୂମିକୁ ଆମେ ସମସ୍ତେ ଶୁଣିଛେ। ଆଜିର ଯୋଉ ବିଷୟବସ୍ତୁ ମା ପୁସ୍ତକ, ଯୋଉ ମହାନ ପୁସ୍ତକକୁ ମାତୃ ଉପନିଷଦ ବୋଲି କୁହାଯାଇଛି, ପୂଜ୍ୟ ଏମ.ପି. ପଣ୍ଡିତଙ୍କ ଭାଷାରେ ଶ୍ରୀଅରବିନ୍ଦଙ୍କର ପ୍ରତ୍ୟେକ ଲେଖାର ସାରତତ୍ଵ ଆମେ କ୍ଷୁଦ୍ର ପୁସ୍ତିକାଟିରେ ପାଇବା ଏବଂ ଏ ପୁସ୍ତିକାଟି କ୍ଷୁଦ୍ର ହେଲେ ବି ଏଥିରେ ଗୋଟେ ମାନ୍ତ୍ରିକ ଇଫେକ୍ଟ ରହିଛି, ଗୋଟିଏ ମାନ୍ତ୍ରିକ ଶକ୍ତି ରହିଛି, ମାନ୍ତ୍ରିକ ପ୍ରଭାବ ରହିଛି। ଯୋଉ ସମୟରେ ଆମେମାନେ ଅନେକ ଦ୍ୱନ୍ଦ୍ୱରେ ବୁଡି ଯାଉ, ଅନେକ ମନସ୍ତାପ, ଡିପ୍ରେସନ ଆମକୁ ଘାରି ବସେ, ସେ ସମୟରେ ଏଇ ପୁସ୍ତକଟିକୁ ପାଠ କଲେ ଆମର ସେଇ ଦୁଃଖ କଷ୍ଟର କଳା ବାଦଲ ଆମ ଚେତନାରୁ ଅପସରି ଯାଏ। ଏହାର ଗୋଟେ ଏମିତି ଏକ ପ୍ରଭାବ ରହିଛି ସେ କହୁଛନ୍ତି। ଏବଂ ଗୋଟେ ବହୁତ ସୁନ୍ଦର ଟାଇଟେଲ ମା ପୁସ୍ତକ ପାଇଁ ଯାହା ସେ କହିଛନ୍ତି, ଏବଂ ବାସ୍ତବରେ ଆମେ ଏକଥା ବି ଅନୁଭବ କରିପାରିବା ଏଇ ଲେଖାର ଯାହା ସ୍ୱତନ୍ତ୍ରତା, ବାସ୍ତବରେ ଭଗବାନ ହିଁ ଲେଖକ ହେଲେ ହିଁ ଏପରି ଏକ ପରିପ୍ରକାଶ ବାହାରକୁ ଆସିପାରିବ। ଗୋଟିଏ କଥା ହେଲା ଯେ କ୍ଷୁଦ୍ର ପୁସ୍ତିକାରେ ତାଙ୍କର ସମଗ୍ର ଲେଖାକୁ ପ୍ରଭୁ କନକ୍ଲୁଡ କରିଛନ୍ତି ଏବଂ ଏଇ ଲେଖାର ଆହୁରି ଏକ ସ୍ୱତନ୍ତ୍ରତା ଅଛି। ଏହାର ଏକ ମାନ୍ତ୍ରିକ ଇଫେକ୍ଟ ବା ଗୋଟେ ମନ୍ତ୍ର ପ୍ରଭାବ ରହିଛି, ଯାହାର ପ୍ରଭାବରେ ଆମ ଚେତନାର କଳା ବାଦଲ ଅପସରିଯାଏ ଯଦି ଆମେ ଏହାକୁ ଶ୍ରଦ୍ଧାର ସହିତ ପାଠ କରୁ। ଆହୁରି ସୁନ୍ଦର କଥାଟି କହୁଛନ୍ତି, "It is a poetic prose." ଏହା ଗଦ୍ୟ, କିନ୍ତୁ ପୋଏଟିକ ପ୍ରୋଜ ମାନେ ପଦ୍ୟର ଛନ୍ଦରେ ଲେଖାଯାଇଥିବା ଏକ ଗଦ୍ୟ। ଏହା ତ ବାସ୍ତବରେ ସବୁ ଲେଖକ ମାନଙ୍କ ପାଇଁ ସମ୍ଭବ ନୁହଁ। ଗୋଟେ ପୁସ୍ତକର ଏମିତି ଏକ କ୍ଷୁଦ୍ର କଳେବରରେ ଏମିତି ଏକ ସ୍ୱତନ୍ତ୍ର ସ୍ପନ୍ଦନକୁ ସୃଷ୍ଟି କରିବା, ମନ୍ତ୍ରର ସ୍ପନ୍ଦନ, ଦିବ୍ୟ ସ୍ପନ୍ଦନ ଏବଂ ମହାନ ତତ୍ତ୍ୱକୁ କିଛି ସୀମିତ ଶବ୍ଦ ମଧ୍ୟରେ ଉପସ୍ଥାପନା କରିବା, ତା ସହିତ ଗଦ୍ୟକୁ ପଦ୍ୟର ଛନ୍ଦରେ ଲେଖିବା, ଏହା ଭଗବାନଙ୍କ ପାଇଁ ହିଁ ସମ୍ଭବ। ଆମେ ସେମିତି ଏକ ପୁସ୍ତକକୁ ଭଗବାନଙ୍କର ବରଦାନ ରୂପେ, ପରମ ପ୍ରଭୁଙ୍କର ବରଦାନ ରୂପେ ପ୍ରାପ୍ତ କରିଛେ। ଏହାକୁ ପଢିବା ପାଇଁ ଆମେ ସୁଯୋଗ ପାଇଛେ, ଏଥିପାଇଁ ମାଙ୍କ ପାଖରେ କେବଳ କୃତଜ୍ଞ ହିଁ ହବା। ସେଇ ସୁନ୍ଦର ପୁସ୍ତକଟିର ଦ୍ୱିତୀୟ ଅଧ୍ୟାୟକୁ ଆମେ ପାଠ କରୁଛେ। ଏଇ ଅଧ୍ୟାୟରୁ ଆମେ ଗୋଟିଏ ଥିମ୍ ନେଇଛେ, ଆସ୍ପିରେସନ, ରିଜେକ୍ସନ ଆଣ୍ଡ ସରେଣ୍ଡର, ଅଭୀପ୍ସା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ଏଇ ଅଧ୍ୟାୟରେ ଆମେ ସମଗ୍ର ଅଧ୍ୟାୟଟିକୁ ବିଭିନ୍ନ ଅଂଶରେ ପାଠ କରିପାରିବା। ପ୍ରାଥମିକ ଅବସ୍ଥାରେ ପ୍ରଭୁ ଯୋଗ ପଥରେ, ସାଧନା ପଥରେ ଭଗବାନଙ୍କର, ଏ ସମଗ୍ର ବିଶ୍ୱରେ ଭଗବାନଙ୍କର ଭୂମିକା ସମ୍ପର୍କରେ କହୁଛନ୍ତି। ତାପରେ ପରେ ଯୋଗରେ, ସାଧନା ପଥରେ ଭଗବାନଙ୍କର ଭୂମିକା ସମ୍ପର୍କରେ କହୁଛନ୍ତି। ତାପରେ ଏଇ ତ୍ରିବିଧ ପ୍ରୟାସ ବା triple labour of personal effort, ବ୍ୟକ୍ତିଗତ ପ୍ରୟାସର ଏ ତିନୋଟି ଧାରା କଥା କହୁଛନ୍ତି, ଆସ୍ପିରେସନ, ରିଜେକ୍ସନ ଆଣ୍ଡ ସରେଣ୍ଡର। ଏବଂ ତାପରେ କେମିତି ଧୀରେ ଧୀରେ ଯେତେବେଳେ ଜଣେ ସାଧକ ଏ ବ୍ୟକ୍ତିଗତ ପ୍ରୟାସ ମଧ୍ୟକୁ ପ୍ରବେଶ କରିବ, ବ୍ୟକ୍ତିଗତ ପ୍ରୟାସର ଫଳସ୍ୱରୂପ ଧୀରେ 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 ଭଗବାନ କେମିତି ତାର ସାଧନାର ଭାରକୁ ଗ୍ରହଣ କରିବେ ଏବଂ ଶେଷରେ ସେ ପରିପୂର୍ଣ୍ଣ ସମର୍ପଣର ଅବସ୍ଥାକୁ ଯାଇପାରିବ, ଏ ସମ୍ପର୍କରେ ପ୍ରଭୁ ସୂଚନା ପ୍ରଦାନ କରୁଛନ୍ତି। ଆମେ ଦୁଇଟି ଧାରା କଥା ଏଠି ବିଚାର କରିପାରିବା। ଯେତେବେଳେ ସମଗ୍ର ବିଶ୍ୱର ଦାୟିତ୍ୱ ଭଗବାନ ନେଇଛନ୍ତି, ଯେତେବେଳେ ଆମମାନଙ୍କର ବ୍ୟକ୍ତିଗତ ସାଧନାର ଭାର, ବ୍ୟକ୍ତିଗତ ଯୋଗ ପଥର ସମଗ୍ର ଭାର ଭଗବାନ ଗ୍ରହଣ କରିଛନ୍ତି, ତାହେଲେ ଏଇ ପଥରେ ସବୁଠାରୁ ସୁରକ୍ଷିତ ମାର୍ଗଟି କଣ ହେଇପାରେ ବା ସୁରକ୍ଷିତ ଉପାୟଟି କଣ ହେଇପାରେ? ଯେତେବେଳେ ସମଗ୍ର ବିଶ୍ୱର ଭାର ଏବଂ ଆମ ନିଜର ବ୍ୟକ୍ତିଗତ ସାଧନାର ଭାର ଭଗବାନ ଗ୍ରହଣ କରିସାରିଛନ୍ତି ପୂର୍ଣ୍ଣ ଯୋଗରେ, ଆମମାନଙ୍କର ପ୍ରୟାସ ତ ନିଶ୍ଚିତ ହବ ତାଙ୍କରି ପାଖରେ ହିଁ ସମର୍ପିତ ହେଇଯିବା। ପ୍ରଭୁ କହୁଛନ୍ତି, ପୂର୍ଣ୍ଣ ଯୋଗର ଆରମ୍ଭ ହଉଛି ସମର୍ପଣରେ, ଶେଷ ହଉଛି ସମର୍ପଣରେ ଏବଂ ତାର ମଝିରେ ଯୋଉ ମାର୍ଗଟି ରହିବ, ସେ ମାର୍ଗଟି ବି ସମର୍ପଣ ଉପରେ ହିଁ ପର୍ଯ୍ୟବେସିତ। ଆମେ ଏ କଥାଟିକୁ ଅନୁଭବ କରିପାରିବା, ଯାହାକୁ ଗୋଟେ ବିରାଡି ଛୁଆର ପଥ ବୋଲି କୁହାଯାଇଛି। ଆମେମାନେ ରାମକୃଷ୍ଣ ପରମହଂସଙ୍କର ସେଇ ରୂପକଳ୍ପ ମାଧ୍ୟମରେ ଏକ ମହାନ ତତ୍ତ୍ୱର ଅବତାରଣା, ଯାହାକୁ ମା କୋଟ କରିଛନ୍ତି ଯେ ସାଧନା ପଥରେ ଦୁଇଟି ମାର୍ଗ ଅଛି। ଗୋଟିଏ ହେଉଛି ମାଙ୍କଡ଼ ଛୁଆର ମାର୍ଗ ଏବଂ ଗୋଟିଏ ହେଉଛି ବିରାଡ଼ି ଛୁଆର ମାର୍ଗ। ମାଙ୍କଡ଼ ଛୁଆର ମାର୍ଗଟି ହେଉଛି ତପସ୍ୟାର ମାର୍ଗ, ବ୍ୟକ୍ତିଗତ ପ୍ରୟାସର ମାର୍ଗ। ବିରାଡ଼ି ଛୁଆର ମାର୍ଗଟି ହେଉଛି ପରିପୂର୍ଣ୍ଣ ସମର୍ପଣର ମାର୍ଗ, ଯୋଉଠି ପ୍ରଭୁ କହୁଛନ୍ତି, ପ୍ରଥମେ ତୁମର ସମର୍ପଣକୁ ସମ୍ପୂର୍ଣ୍ଣ କର, ବାକି ସବୁ କିଛି ତୁମ ପାଇଁ କରିଦିଆହବ। ତାମାନେ ପରିପୂର୍ଣ୍ଣ ସମର୍ପଣର ଅବସ୍ଥାରେ ଯେତେବେଳେ ଜଣେ ବିରାଡ଼ି ଛୁଆ ହେଇଯିବ, ନିଶ୍ଚିତ ଭାବରେ ତାପରେ ସାଧନାର ଭାର ଭଗବାନ ନେଇଯିବେ ଏବଂ ଆଉ ସବୁ କିଛି ସିଏ ହିଁ କରିବେ ଆମ ପାଇଁ, ସବୁ କିଛି ଆମ ପାଇଁ କରିଦିଆହବ। ବିରାଡ଼ି ଛୁଆର ମାର୍ଗ।
ଏବଂ ଏଇ ବିରାଡ଼ି ଛୁଆର ମାର୍ଗକୁ ପ୍ରଭୁ ସନଲିଟ୍ ପାଥ ବା ସରଦୀପ୍ତ ପଥ ବୋଲି କହୁଛନ୍ତି। ଅବଶ୍ୟ ଏଇ ସରଦୀପ୍ତ ପଥରେ ଚାଲିବା ପାଇଁ ଭେରି ଫ୍ୟୁ ବା କିଛି ହାତ ଗଣତି ବ୍ୟକ୍ତିମାନଙ୍କୁ ସୁଯୋଗ ମିଳିଛି। ଏହା ଏକ ସୂଚନା ପ୍ରଦାନ କରୁଛି ଯେ ବାସ୍ତବରେ ଯୋଉ ବିରାଡ଼ି ଛୁଆ କଥାଟିକୁ ଆମେ ଅତି ଆଗ୍ରହର ସହିତ ଅନୁଭବ କରୁ ବା ଆଲୋଚନା କରୁ, ସେ ବିରାଡ଼ି ଛୁଆ ହବା ପାଇଁ ଜଗତରେ ଖୁବ କମ ସଂଖ୍ୟକ ବ୍ୟକ୍ତି ହିଁ ସୁଯୋଗ ପାଇଛନ୍ତି। Very few are able to walk in this sunlit path. ଏମିତି କାହିଁକି? ଯଦି ବିରାଡ଼ି ଛୁଆର ମାର୍ଗଟି ଏତେ ସୁଗମ, ଏତେ ସୁନ୍ଦର, ଏତେ ପ୍ରଭାବଶାଳୀ, ଯୋଉଠି ଭଗବାନ ସବୁ କିଛି ଦାୟିତ୍ୱ ନେଇଯିବେ ଆଉ ସବୁ କିଛି ସିଏ କରେଇ ନେବେ, ତାହେଲେ ଏଥିରେ ଖୁବ କମ ବ୍ୟକ୍ତି କାହିଁକି ଚାଲନ୍ତି? ପ୍ରଭୁଙ୍କ ଏ ବିଷୟରେ ପଚରା ବି ଯାଇଥିଲା, ଯେହେତୁ ବିରାଡ଼ି ଛୁଆର ମାର୍ଗଟି ଅତି ସହଜ ଏବଂ ସୁନ୍ଦର ମାର୍ଗ, ତାକୁ ଆମକୁ ହିଁ ଗ୍ରହଣ କରିବାକୁ ପଡିବ ତପସ୍ୟା ମାର୍ଗ ଗ୍ରହଣ ନ କରି। ପ୍ରଭୁ କହୁଛନ୍ତି ଅବଶ୍ୟ ବିରାଡ଼ି ଛୁଆର ମାର୍ଗଟି ଅତି ସୁନ୍ଦର ଏବଂ ସହଜ, କିନ୍ତୁ ବିରାଡ଼ି ଛୁଆ ହବାଟି ବହୁତ କଷ୍ଟ। କାହିଁକି ବିରାଡ଼ି ଛୁଆ ହବାଟି ବହୁତ କଷ୍ଟ? କାରଣ ଆମମାନଙ୍କର ଯୋଉ ଲୋୟର ନେଚର, ନିମ୍ନ ପ୍ରବୃତ୍ତି ଯୋଉ ପର୍ଯ୍ୟନ୍ତ କ୍ରିୟାଶୀଳ ଥିବ, ତାର ପ୍ରଭାବରେ ଆମମାନଙ୍କର ଗୋଟେ ଇଗୋଇଷ୍ଟିକ ପର୍ସନାଲିଟି ବା ଗୋଟେ ଅହଂ କେନ୍ଦ୍ରିତ ବ୍ୟକ୍ତିତ୍ୱ ଅଛି, ଯୋଉ ଅହଂ କେନ୍ଦ୍ରିତ ବ୍ୟକ୍ତିତ୍ୱ ସବୁବେଳେ ମାନେ ଏଇ ସମର୍ପଣକୁ ହିଁ ବିରୋଧ କରେ। କେବେ ବି ସେ ଭଗବାନ ପାଖରେ ନିଜକୁ ସମର୍ପିତ କରେଇ ଦବା ପାଇଁ ଇଚ୍ଛା ପ୍ରକାଶ କରେ ନାହିଁ। ଯୋଉ ପର୍ଯ୍ୟନ୍ତ ସିଏ ସମର୍ପିତ ହେଇନଥିବ, ସେ ପର୍ଯ୍ୟନ୍ତ ସେ ଅନୁଭବ କରୁଥିବ ଯେ ତାର ଅସ୍ତିତ୍ୱ ଅଛି, ତାର କିଛି ବାସ୍ତବତା ରହିଛି, ତାର କିଛି ଗୁରୁତ୍ୱ ରହିଛି। ଏବଂ ଯେତେବେଳେ ସେ ସମର୍ପଣର କଥାଟିକୁ ଚିନ୍ତା ବି କରିବ, ତାକୁ ଲାଗିବ କି ଯେମିତି ମୋର କିଛି ଗୁରୁତ୍ୱ ନାହିଁ, ମୁଁ ଯେପରି ମୁଁ ମରିଯିବା ପାଇଁ ଯାଉଛି। ଏବଂ ଏଥିରେ ସେ ସ୍ୱାଭାବିକ ଭାବରେ ଏକ ପ୍ରତିକ୍ରିୟାଶୀଳ ହୋଇକି ସମର୍ପଣକୁ ୱିଡ୍ର କରି ଆଣିବ। ତ ଯୋଉ ପର୍ଯ୍ୟନ୍ତ ଲୋୟର ନେଚର ଆକ୍ଟିଭ ଅଛି, ସେ ପର୍ଯ୍ୟନ୍ତ ବିରାଡ଼ି ଛୁଆ ହବା ସମ୍ଭବ ନୁହେଁ। ତାହେଲେ ସେଇ ଲୋୟର ନେଚର ଆକ୍ଟିଭ ଥିବା ସମୟରେ କୋଉ ସାଧନାର ମାର୍ଗ ଆମକୁ ଗ୍ରହଣ କରିବାକୁ ପଡିବ? ପ୍ରଭୁ ସେ ବିଷୟରେ କହିଲେ ଯେ ବାସ୍ତବରେ ବିରାଡ଼ି ଛୁଆ ହବାର ବା ଏଇ ସରଦୀପ୍ତ ପଥରେ ଚାଲିବାର ମାର୍ଗଟି ବାସ୍ତବରେ ବହୁତ ସହଜ, ବହୁତ ସୁନ୍ଦର, କିନ୍ତୁ ବିରାଡ଼ି ଛୁଆ ହବାଟି ବହୁତ କଷ୍ଟ। ଏବଂ ସେଇ ବିରାଡ଼ି ଛୁଆ ହବା ପାଇଁ ମାଙ୍କଡ଼ ଛୁଆର ଉପାୟଟି ହିଁ ସହାୟତା ପ୍ରଦାନ କରେ, ବା ତପସ୍ୟା ମାଧ୍ୟମରେ ଜଣେ ପରିପୂର୍ଣ୍ଣ ସମର୍ପଣ ପାଇଁ ପ୍ରସ୍ତୁତ ହୁଏ। ତ ଯୋଉ ପର୍ଯ୍ୟନ୍ତ ଲୋୟର ନେଚର ବା ନିମ୍ନ ପ୍ରବୃତ୍ତି ଆକ୍ଟିଭ ଅଛି, ନିମ୍ନ ପ୍ରବୃତ୍ତି କ୍ରିୟାଶୀଳ ଅଛି, ନିମ୍ନ ପ୍ରବୃତ୍ତି ନିଜକୁ ଜାହିର କରିବାର ଅବସ୍ଥାରେ ଅଛି, ସେଇ ସମୟରେ ବିରାଡ଼ି ଛୁଆର ମାର୍ଗ ନେବା ବାସ୍ତବରେ ସମ୍ଭବ ନୁହଁ। ତ ବିରାଡ଼ି ଛୁଆ ହବା ପାଇଁ ଆମକୁ ମାଙ୍କଡ଼ ଛୁଆର ମାର୍ଗଟିକୁ ଗ୍ରହଣ କରିବାକୁ ପଡିବ, ଯାହାକୁ କୁହାଯାଏ ପର୍ସନାଲ ଏଫର୍ଟ ବା ତପସ୍ୟାର ମାର୍ଗ। ପ୍ରଭୁଙ୍କର ଏଇ ସୁନ୍ଦର କଥାଟିକୁ ମା ପୁସ୍ତକରେ ଭିନ୍ନ ଢଙ୍ଗରେ ଆହୁରି ଚମତ୍କାର ଭାବରେ ପ୍ରଭୁ କହିଛନ୍ତି। ମୁଁ ଯେମିତି କହିଲି ପ୍ରାଥମିକ ଅବସ୍ଥାରେ, ଏଇ ପୁସ୍ତକର ଦ୍ୱିତୀୟ ଅଧ୍ୟାୟଟିକୁ ଆମେ ପ୍ରଥମେ ପଢିପାରିବା ଗୋଟେ ପାର୍ଟରେ, the divine role in the universe, ଭଗବାନଙ୍କର ଭୂମିକା କଣ ଜଗତରେ ରହିଛି। ପ୍ରଭୁ ସେ ବିଷୟରେ କହିଲେ, in all that is done in the universe, the divine through his Shakti is behind all action, but he is veiled by his Yogamaya and work through the ego of the Jiva and the lower nature. ଏଇ ଜଗତରେ, ଏଇ ସମଗ୍ର ଜଗତରେ ଯାହା ଘଟୁଛି, ଏ ବିଶ୍ୱରେ ଯାହା କିଛି ଘଟୁଛି, ତାର ପଶ୍ଚାତରେ ଭଗବାନ ହିଁ ତାଙ୍କର ଶକ୍ତିକୁ ଆଶ୍ରୟ କରି ରହିଛନ୍ତି। କିନ୍ତୁ ସେ ନିଜର ଯୋଗମାୟାରେ ଆବୃତ ଅପରା ପ୍ରକୃତିର ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ କାର୍ଯ୍ୟ କରନ୍ତି। ସେ ଯେମିତି ବି କାର୍ଯ୍ୟ କରନ୍ତୁ, କିନ୍ତୁ ଆମେ ଏତିକି ବୁଝିପାରିବା ଯେ ଏଇ ଜଗତରେ ଯାହା ବି ଘଟୁଛି ସେ ହିଁ କରୁଛନ୍ତି। ଆମେ ଏଇ ଆଲୋଚନାକୁ ଯିବା ନାହିଁ ଏଇଥିପାଇଁ, କାରଣ ଏ ବିଷୟଟି ଆମର ପୂର୍ବରୁ ଆଲୋଚିତ ହେଇସାରିଛି। ଏଇ ଧାରାରେ ଆମେ ଧୀରେ ଧୀରେ ଆଜିର ବିଷୟବସ୍ତୁକୁ ଗୋଟେ ପରେ ଗୋଟେ ପ୍ରବେଶ କରିବା। ତାପର ଧାରାକୁ ଆମେ ବୁଝିପାରିବା, ତାପର ପର୍ଯ୍ୟାୟକୁ, ଯୋଉଠି ଆମକୁ ପ୍ରଭୁ କହୁଛନ୍ତି divine role in yoga, ଯୋଗରେ ଭଗବାନଙ୍କର କଣ ଭୂମିକା ରହିଛି। ସେ କହିଲେ, in yoga it is the divine who is the sadhak and the sadhana. It is his Shakti with her light, power, knowledge, consciousness, ananda acting upon the Adhara and When it is open to her, pouring into it with these divine forces that makes the sadhana possible. But so long as the lower nature is active, personal effort of the sadhak remains necessary. ଏଠି ଯୋଉ ଯୋଗ ଶବ୍ଦଟି ପ୍ରଭୁ ବ୍ୟବହାର କରିଛନ୍ତି, ତାକୁ ଓଡ଼ିଆ ଅନୁବାଦଟିକୁ ଆମେ ପଢିଲେ, ଯାହାକୁ ବାବାଜୀ ମହାରାଜ ଏବଂ ପ୍ରପତ୍ତି ଅନୁବାଦ କରିଛନ୍ତି, ଯୋଗକୁ ସେ ପୂର୍ଣ୍ଣ ଯୋଗ ବୋଲି ଲେଖିଛନ୍ତି। ପୂର୍ଣ୍ଣ ଯୋଗରେ ମଧ୍ୟ ଭଗବାନ ହିଁ ସାଧନା, ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ତାଙ୍କର ଶକ୍ତି ଓ ସେଇ ଶକ୍ତିର ଜ୍ୟୋତି, ସାମର୍ଥ୍ୟ, ଚେତନା, ଆନନ୍ଦ ସେହି ଆଧାରରେ କାର୍ଯ୍ୟ କରୁଥାନ୍ତି ଏବଂ ଆଧାର ଯେତେବେଳେ ସେସବୁ ପ୍ରତି ଉନ୍ମୁକ୍ତ ହୁଏ, ସେତେବେଳେ ତା ମଧ୍ୟରେ ସେ ସେଇ ସବୁ ଦିବ୍ୟ ବସ୍ତୁକୁ ଢାଳି ଦିଅନ୍ତି, ଯଦ୍ୱାରା ସାଧନା ସମ୍ଭବ ହୁଏ। ଆମେ ଏଇଟାକୁ କେମିତି ବୁଝିବା? ଏମିତି ବୁଝିବା ଯେ ଭଗବାନ ପ୍ରାଥମିକ ଅବସ୍ଥାରେ ଆମକୁ ସାଧନା ପାଇଁ ପ୍ରସ୍ତୁତ କରନ୍ତି। ପ୍ରାଥମିକ ଅବସ୍ଥାରେ ଆମମାନଙ୍କର ଆଧାରଟିକୁ ସେ ପ୍ରସ୍ତୁତ କରନ୍ତି ଏବଂ ଯେତେବେଳେ ତାମାନେ ପ୍ରାଥମିକ ଅବସ୍ଥାରେ, ଯୋଉ ଅବସ୍ଥାରେ କୌଣସି ମଣିଷ ନିଜେ ସାଧନା କରିବା ପାଇଁ ପ୍ରସ୍ତୁତ ନୁହଁ, ସାଧକ ପଦବାଚ୍ୟ ହେବା ପାଇଁ ପ୍ରସ୍ତୁତ ନୁହଁ, ସେତେବେଳେ ଭଗବାନ ପ୍ରାଥମିକ ଅବସ୍ଥାରେ ସେ ଦାୟିତ୍ୱ ଗ୍ରହଣ କରନ୍ତି, ସେ ପାଇନିୟର ହୁଅନ୍ତି, ସେ ସାଧନାର ଭାର ଗ୍ରହଣ କରି ସେ ନିଜେ ସାଧନା ଏବଂ ନିଜେ ସାଧକରେ ପରିଣତ ହୁଅନ୍ତି ଏବଂ ଆଧାରକୁ ପ୍ରସ୍ତୁତ କରନ୍ତି। ଯେତେବେଳେ ସେ ଆଧାରକୁ ପ୍ରସ୍ତୁତ କରନ୍ତି, ସେ ନିଜର ଶକ୍ତି, ନିଜର ଜ୍ୟୋତି, ନିଜର ସାମର୍ଥ୍ୟ, ନିଜର ଚେତନା, ନିଜର ଆନନ୍ଦକୁ ବ୍ୟବହାର କରୁଥାନ୍ତି ଏବଂ ସେଇ ଶକ୍ତି, ଜ୍ୟୋତି, ସାମର୍ଥ୍ୟ ଏବଂ ଚେତନା ଏବଂ ଆନନ୍ଦର ମାଧ୍ୟମରେ ଯେତେବେଳେ ଆଧାରଟି ପ୍ରସ୍ତୁତ ହୋଇଯାଏ, ସେଇ ଦିବ୍ୟ ବସ୍ତୁ ଗୁଡ଼ିକୁ ସେ ଆଧାର ମଧ୍ୟରେ ଢାଳି ଦିଅନ୍ତି, ଯାହାଦ୍ୱାରା ସାଧନା ସମ୍ଭବ ହବ। ଏତିକି କାର୍ଯ୍ୟ ସେ କରନ୍ତି। କିନ୍ତୁ ଏଠି ପ୍ରଭୁ ଲେଖିଲେ, so long as the lower nature is active, the personal effort of the sadhak remains necessary. ଯୋଉ ପର୍ଯ୍ୟନ୍ତ ନିମ୍ନ ପ୍ରବୃତ୍ତି କ୍ରିୟାଶୀଳ ଅଛି, ସେ ପର୍ଯ୍ୟନ୍ତ ସାଧକର ବ୍ୟକ୍ତିଗତ ପ୍ରୟାସର ଆବଶ୍ୟକତା ରହିଛି। ତାମାନେ ଯୋଉ ପର୍ଯ୍ୟନ୍ତ ଏ ନିମ୍ନ ପ୍ରବୃତ୍ତି ସକ୍ରିୟ ଥିବ, ସେ ପର୍ଯ୍ୟନ୍ତ ଜଣେ କେବେ ବି ବିରାଡ଼ି ଛୁଆର ସ୍ତରକୁ ଯାଇପାରିବ ନାହିଁ ବା ପରିପୂର୍ଣ୍ଣ ସମର୍ପଣର ଅବସ୍ଥାକୁ ଜଣେ ଯାଇପାରିବ ନାହିଁ। ସେ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତିଗତ ପ୍ରୟାସ ବା ଗୋଟେ ପର୍ସନାଲ ଏଫର୍ଟର ଆବଶ୍ୟକତା ରହିଛି। ଏ ବିଷୟରେ ମାଙ୍କୁ ବି ପ୍ରଶ୍ନ କରାଯାଇଛି ଏ ପର୍ସନାଲ ଏଫର୍ଟ ସମ୍ପର୍କରେ, ଯୋଉ ବିଷୟରେ ପ୍ରଭୁ ଲେଖିଲେ ଯେ but so long as the lower nature is active, the personal effort of the sadhak remains necessary. ସେ ବିଷୟରେ ମା କହୁଛନ୍ତି, outwardly one believes in one's own personality and one's own effort. So long as you believe in personal effort, you must make a personal effort. ମା କହୁଛନ୍ତି, ବାହ୍ୟ ଦୃଷ୍ଟିରୁ ଦେଖିଲେ ଆମେ ମାନେ ସମସ୍ତେ ଆମମାନଙ୍କର ବ୍ୟକ୍ତିତ୍ୱ ଉପରେ ଭରସା କରୁ, ଆମମାନଙ୍କର ବ୍ୟକ୍ତିଗତ ପ୍ରୟାସ ଉପରେ ଭରସା କରୁ। ଯେପର୍ଯ୍ୟନ୍ତ ଆମେମାନେ ଆମର ନିଜର ବ୍ୟକ୍ତିତ୍ୱ ଏବଂ ବ୍ୟକ୍ତିଗତ ପ୍ରୟାସ ଉପରେ ଭରସା କରୁଥାଉ, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମକୁ ବ୍ୟକ୍ତିଗତ ପ୍ରୟାସ କରିବାକୁ ପଡିବ। ତା ମାନେ ଯୋଉ ପର୍ଯ୍ୟନ୍ତ ଆମେମାନେ ଏ ଯୋଗପଥ ତା ବାସ୍ତବରେ ଆମେମାନେ କୋଉ ଅବସ୍ଥାରେ ବର୍ତ୍ତମାନ, ଆମେ ନିଜେ ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରିପାରିବା ଯେ ମୋର ଗୋଟେ ବ୍ୟକ୍ତିତ୍ୱ ଅଛି, ଏଇ ଭାବଟି ମୋ ଭିତରେ ଅଛି କି ନାହିଁ ମୁଁ ଅବଜର୍ଭ କରିବି। ଯଦି କିଛି କାର୍ଯ୍ୟ କରିବାକୁ ପଡିବ, ମୋ ଭିତରେ ଭାବଟି ଆସୁଛି କି ଯେ ମୋତେ ହିଁ ଏ କାର୍ଯ୍ୟଟି କରିବାକୁ ପଡିବ। ଉଦାହରଣ ସ୍ୱରୂପ ମା ପୁସ୍ତକକୁ ପଢିକି ବୁଝିବାକୁ ପଡିବ, ମୋ ଭିତରେ ଭାବ ଆସୁଛି କି ନାହିଁ ଯେ ମୋର ଗୋଟେ ବ୍ୟକ୍ତିତ୍ୱ ଅଛି ବା ମୁଁ ଇଂରାଜୀ ଶିଖିଛି, ମୋର ଗୋଟେ ମାନସିକ ଜ୍ଞାନ ଅଛି, ମୁଁ ଚେଷ୍ଟା କରିବି, ପରିଶ୍ରମ କରିବି, ଡିକ୍ସନାରୀ ଦେଖିବି, ବାରମ୍ବାର ପଢିବି, ଲେଖିବି, ବୁଝିବି, ନୋଟ କରିବି, ତାରି ଉପରେ ଏକାଗ୍ର ହେବି, ଧୀରେ ଧୀରେ ଏମିତି ପ୍ରୟାସ କରି କରି, ନିଷ୍ଠାପର ପ୍ରୟାସ କରି କରି ମୁଁ ବୁଝିଯିବି। ଏଇଭଳିଆ ଫିଲିଂ ଯଦି ଆମ ଭିତରେ ଆସୁଛି, ତା ମାନେ ଆମେମାନେ ସମର୍ପିତ ଅବସ୍ଥାକୁ ଯାଇନାହୁଁ ବା ଆମ ଭିତରେ ଲୋୟର ନେଚର ଗୋଟେ ଆକ୍ଟିଭ ଅଛି, ନିମ୍ନ ପ୍ରବୃତ୍ତି ଆକ୍ଟିଭ ଅଛି। ମୁଁ ଏଠି ଗୋଟେ କଥା ବି କହିବା ପାଇଁ ଚାହେଁ, ଯେତେବେଳେ ଲୋୟର ନେଚର ଆଉ ତାର ଓଡ଼ିଆ ଅନୁବାଦ ନିମ୍ନ ପ୍ରବୃତ୍ତି ଆମେ ଉଚ୍ଚାରଣ କରୁ, ଗୋଟେ ଅଭ୍ୟାସ ବଶତଃ ଆମମାନଙ୍କର ଗୋଟିଏ ନେଗେଟିଭ ଧାରଣା ଆସିଯାଏ। ବୋଧହୁଏ ଲୋୟର ନେଚର ମାନେ ଗୋଟେ କିଛି ନେଗେଟିଭ କଥା କୁହାହଉଛି। ଲୋୟରଟା ଗୋଟେ ନେଗେଟିଭ ନୁହଁ, ଲୋୟରଟା ହଉଛି ହାୟରର ଅପୋଜିଟ। ଆମେ ଗୋଟେ ପଜିଟିଭ ସେନ୍ସରେ ତାକୁ ନବା। ଯେମିତି ଆଲୋକର ଅପୋଜିଟଟା ହଉଛି ଅନ୍ଧାର, ଅଜ୍ଞାନ ହଉଛି ଜ୍ଞାନର ଅପୋଜିଟ। ଏଇଟା ଗୋଟେ ଅପୋଜିଟ ଜିନିଷ, ଏଇଟା ନେଗେଟିଭ ଜିନିଷ ନୁହଁ, ନକାରାତ୍ମକ କଥା ନୁହଁ। ଲୋୟର ମାନେ କଣ? ପ୍ରଭୁ ଏ ବିଷୟରେ ବୁଝାଉଛନ୍ତି, there is a higher nature, there is a lower nature. କେମିତି ବୁଝିବା? ପ୍ରକୃତି ହଉଛି ଭଗବାନଙ୍କର ଗୋଟେ ଶକ୍ତି। ଯୋଉ ପ୍ରବୃତ୍ତିରେ, ଯୋଉ ପ୍ରକୃତିରେ ଭଗବାନଙ୍କର ଆଲୋକ ପଡିନାହିଁ, ବା ଯୋଉ ପ୍ରବୃତ୍ତି ଯୋଉ ପ୍ରକୃତିଟିକୁ ସମ୍ପୂର୍ଣ୍ଣ ଭାବରେ ଭଗବାନ ନିଜର ଦାୟିତ୍ୱକୁ ନେଇନାହାନ୍ତି, କିଛି ମାତ୍ରାରେ ଇଣ୍ଡିପେଣ୍ଡେଣ୍ଟଲି ଛାଡି ଦେଇଛନ୍ତି, ଯାହାକୁ ଆମେ ଇଗୋ ବୋଲି କହୁ, ଅହଙ୍କାର ବୋଲି କହୁ, ଯିଏକି ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ପ୍ରାକୃତିକ ପ୍ରକୃତି ଗୋଟେ ଯୋଉ ଅହଙ୍କାର ଧାରାରେ ପ୍ରକୃତି ନିଜେ ଗୋଟେ ଭିନ୍ନ ଶକ୍ତି ଭାବରେ କାର୍ଯ୍ୟରତ। ଅବଶ୍ୟ ଭଗବାନଙ୍କର ଏକ ଯନ୍ତ୍ର ହେବା ସତ୍ତ୍ୱେ ବି ସେ ଭଗବାନଠାରୁ ଭିନ୍ନ ହେଇକି କାର୍ଯ୍ୟଟି କରୁଛି। ତାର ଗୋଟେ ନିଜସ୍ୱ ଜ୍ଞାନ ରହିଛି, ନିଜସ୍ୱ ଧାରଣା ରହିଛି, ନିଜସ୍ୱ ଗୋଟେ ପ୍ରୟାସ କରିବାର ଧାରା ରହିଛି। ବା ଯୋଉ ପ୍ରକୃତିଟି ସମ୍ପୂର୍ଣ୍ଣ ଭାବରେ ଭଗବତ ଆଲୋକ ପାଖରେ ସମର୍ପିତ ନୁହଁ, ଯାହାର ଏକ ସ୍ୱାଧୀନ ଧାରଣା ରହିଛି, ତାକୁ ଆମେ ଲୋୟର ନେଚର ବୋଲି କହିବା, ନିମ୍ନ ପ୍ରବୃତ୍ତି ବୋଲି କହିବା। ଆମେ ନେଗେଟିଭରେ ଏ କଥାଟିକୁ ନବା ନାହିଁ। କାଲି ଭାଇ ଆଲୋଚନା କରୁଥିଲେ ଯେ ego was the helper, ego is the bar. ତାମାନେ ଯୋଉ ସମୟରେ ଇଗୋ ଆକ୍ଟିଭ ଅଛି, ଇଗୋ କାହିଁକି ହେଲ୍ପର ଥିଲା? ଆମେ କହିବା ମୁଁ ଗୋଟେ ଜିନିଷକୁ ସମର୍ପଣ କରିବି, ଯାହାକୁ ମୁଁ ସମର୍ପଣ କରିବି ସେ ଜିନିଷଟା ମୋ ପାଖରେ ଥିଲେ ହିଁ ତ ମୁଁ ସମର୍ପଣ କରିବି। ଆମେ ବର୍ତ୍ତମାନ କହିବା ମୁଁ ମତେ ନିଜକୁ ଭଗବାନଙ୍କ ପାଖରେ, ମାଙ୍କ ପାଖରେ ସମର୍ପଣ କରିବି। ଯଦି ମୁଁ ବୋଲି କିଛି ନାହିଁ ତାହେଲେ ମୁଁ କାହାକୁ ସମର୍ପଣ କରିବି? ପ୍ରାଥମିକ ଅବସ୍ଥାରେ ଗୋଟେ ବ୍ୟକ୍ତିତ୍ୱ ଗଠନ ପାଇଁ ଅହଙ୍କାରକୁ ଭଗବାନ ବ୍ୟବହାର କରିଛନ୍ତି, ନିମ୍ନ ପ୍ରବୃତ୍ତିକୁ ଭଗବାନ ବ୍ୟବହାର କରିଛନ୍ତି। ବା ଆମର ସାଧନାର ପ୍ରାରମ୍ଭିକ ଅବସ୍ଥା ଏଇ ଅହଙ୍କାରର ପ୍ରଭାବରେ, ନିମ୍ନ ପ୍ରବୃତ୍ତିର ପ୍ରଭାବରେ, ଲୋୟର ନେଚର ପ୍ରଭାବରେ ହିଁ ଆରମ୍ଭ ହେଇଛି। ସେଥିପାଇଁ ଇଗୋ ୱାଜ the helper. କିନ୍ତୁ ସେଇ ଇଗୋଟି ଯେତେବେଳେ ଆକ୍ଟିଭ ହେଇକି ରହିବ ଏବଂ ନିଜକୁ ସେ ଏମିତି ସେପାରେଟ କରିକି ସଦା ସର୍ବଦା ରଖିବ, ଭଗବାନ ପାଖରେ ସମର୍ପଣ କରିବ ନାହିଁ, ଭଗବତ ଅଭିମୁଖୀ ହେବା ପାଇଁ ବା ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ, ସେ ଗୋଟେ ବାରରେ ପରିଣତ ହେଇଯିବ, ଗୋଟେ ପ୍ରତିବନ୍ଧକରେ ପରିଣତ ହେଇଯିବ। ତାମାନେ ଯେପର୍ଯ୍ୟନ୍ତ ଲୋୟର ନେଚର ଆକ୍ଟିଭ ଅଛି, ମାନେ ଯେପର୍ଯ୍ୟନ୍ତ ଇଗୋ ଆକ୍ଟିଭ ହେଇକି ଅଛି, ଯୋଉ ସମୟରେ ଗୋଟେ ସମୟରେ ଇଗୋ ହେଲ୍ପର ଥିଲା, ଯୋଉ ସମୟରେ ଇଗୋଟି ବାରରେ ପରିଣତ ହଉଛି, ଆମେ ସେଇତିବେଳେ କହିବା ଆଉ ଲୋୟର ନେଚର ଆକ୍ଟିଭ ଅଛି। ତାମାନେ ଆମ ସମସ୍ତଙ୍କର ଗୋଟେ ଯଦି ଫିଲିଙ୍ଗ ଅଛି ଯେ ମୋର ଗୋଟେ ନିଜସ୍ୱ ବ୍ୟକ୍ତିତ୍ୱ ଅଛି, ମୁଁ ଚାହିଁଲେ କିଛି କରିପାରିବି, ଆମେ ଆହୁରି ଭଲ ଭାବରେ ବୁଝିଲେ ଜାଣିପାରିବା। ଯଦି ମୋ ଭିତରେ କେବେ କେବେ ଅଭିମାନର ଗୋଟେ କ୍ରିୟା ହଉଛି, ଯଦି କେବେ କେବେ ମୋ ଭିତରେ ଫିଲିଙ୍ଗ ଆସୁଛି ଯେ ଏଇଟା ମୁଁ କରିଦେଲି, କିମ୍ବା ମୋ ଭିତରେ ଫିଲିଙ୍ଗଟି ଆସୁଛି ନାଇଁ ନାଇଁ ଏ ଜିନିଷ ଗୁଡିକ ମୋ ଦ୍ଵାରା ସମ୍ଭବ ନୁହେଁ, ଯଦି କୌଣସି ବ୍ୟକ୍ତିର କଥା ମତେ ଖୁସି ପ୍ରଦାନ କରୁଛି କିମ୍ବା କୌଣସି କ୍ଷେତ୍ରରେ କୌଣସି ବ୍ୟକ୍ତିର ନିନ୍ଦା ମତେ ଦୁଃଖ ପ୍ରଦାନ କରୁଛି, ତାମାନେ ମୁଁ କିଛି ମାତ୍ରାରେ ସେଇ ଅହଙ୍କାରର ବଳୟ ଭିତରେ ଅଛି ବା ମୋର ଲୋୟର ନେଚର ଆକ୍ଟିଭ ହେଇକି ଅଛି। ସେଇ ଭିତରେ ମା ସେ କଥା କହିଲେ, ଯୋଉ ପର୍ଯ୍ୟନ୍ତ ତୁମେ ଭାବୁଛ ଯେ ତୁମର ଗୋଟେ ବ୍ୟକ୍ତିତ୍ୱ ଅଛି, the believes one's own personality and one's own effort, ଯେତେବେଳେ ତୁମେ ଭାବୁଛ ଯେ ମୁଁ କିଛି ପ୍ରୟାସ କରିପାରିବି ବା ମୋର ପ୍ରୟାସ କରିବାର ଆବଶ୍ୟକତା ରହିଛି, ମୋର ପ୍ରୟାସ ମାଧ୍ୟମରେ ହୁଏତ ମୁଁ କିଛି ହାସଲ କରିପାରିବି, ଯୋଉ ପର୍ଯ୍ୟନ୍ତ ତୁମେ ଭାବୁଛ କି ତୁମର ଗୋଟେ ପର୍ସନାଲ ଏଫର୍ଟ ରହିଛି, ମା କହିଲେ ସେ ପର୍ଯ୍ୟନ୍ତ ତୁମକୁ ସେ ବ୍ୟକ୍ତିଗତ ପ୍ରୟାସ କରିବାକୁ ପଡିବ। ଆମେ ଯଦି କହିବା ଯେ ମୁଁ କିଛି କରିବି ନାହିଁ, ଯାହା କରିବେ ମା କରିବେ, ଆମେ ଭଲ ଭାବରେ ବୁଝିବା ଏ କଥାଟିକୁ। ଯଦି ମା କରିବାର ଥାନ୍ତା ବା ମା ସବୁ କିଛି କରିବାକୁ ଅବସ୍ଥାକୁ ଆମେ ଯାଇଥାନ୍ତୁ, ତାହେଲେ ଏ ମୁଁ ଭାବଟା ହିଁ ନଥାନ୍ତା। ମୁଁ ଭାବି ହିଁ ପାରୁନଥାନ୍ତି ଯେ ମୁଁ ବୋଲି ଗୋଟେ କିଛି ଅଛି ବା ମୋର ଗୋଟେ ବ୍ୟକ୍ତିତ୍ୱ ବୋଲି କିଛି ଅଛି, ସେ ଫିଲିଙ୍ଗ ହିଁ ମୋର ନଥାନ୍ତା। ତ ଯଦି ମୁଁ ଭାବୁଛି ମୁଁ ଅଛି, ଯଦି ମୁଁ ଭାବୁଛି ମୋର ଗୋଟେ ବ୍ୟକ୍ତିତ୍ୱ ଅଛି, ମାନେ ଏପର୍ଯ୍ୟନ୍ତ ମୁଁ ମାରେ ପରିଣତ ହେଇନାହିଁ, ଏବେ ବି ସେଇ ମୁଁ ଅବସ୍ଥାରେ ଅଛି। ଯେପର୍ଯ୍ୟନ୍ତ ମୁଁ ମା ଅବସ୍ଥାକୁ ଯାଇନାହିଁ ବା ମୁଁ ମୋ ନିଜକୁ ମାଙ୍କ ଠାରୁ ଭିନ୍ନ ବୋଲି ଭାବୁଛି, ଏଇଟା ଗୋଟେ ପ୍ରମାଣ ଯେ ମୋର ଗୋଟେ ବ୍ୟକ୍ତିତ୍ୱ ଏବେ ବି ଅଛି ଏବଂ ମୋ ନିଜର ଗୋଟେ ପ୍ରୟାସ କରିବାର ଆବଶ୍ୟକତା ଏବେ ବି ରହିଛି, ମା କହିଲେ। ଏବଂ ସେଇ ଜାଗାରେ ଗୋଟେ ଡେଞ୍ଜର ଅବସ୍ଥା ବି ମା କହୁଛନ୍ତି, ଯଦି ସେଇ ସମୟରେ ଜଣେ କହିବ ଯେ ମୁଁ କିଛି କରିବି ନାହିଁ, ସବୁ କିଛି ମା ମୋ ପାଇଁ କରିଦେବେ, ତାହେଲେ ମା କହୁଛନ୍ତି ସେଇଟା ସମର୍ପଣ ନୁହଁ, ସେଇଟା ହଉଛି ତାମସିକ ସମର୍ପଣ, ଯାହାଦ୍ୱାରା କିଛି ବି ହାସଲ କରାଯାଇ ପାରିବ ନାହିଁ। ପ୍ରଭୁଙ୍କର ଗୋଟେ ଚମତ୍କାର ଆଲୋଚନା ରହିଛି ଇଭିନିଂ ଟକ୍ସରେ। ଜଣେ ସ୍ୱାଧୀନତା ସଂଗ୍ରାମୀ ପ୍ରଭୁଙ୍କ ପାଖକୁ ଚିଠି ଲେଖିଥିଲେ ଯେ ବର୍ତ୍ତମାନ ସଂଗ୍ରାମର ଅବସ୍ଥା ଏମିତି ହେଲାଣି, ଆମେମାନେ ଆଉ କିଛି ବି କରିପାରୁନାହୁଁ। ଏଇ ସଂଗ୍ରାମରେ ଗୋଟାଏ ପଦ ଆଗକୁ ଯିବା ପାଇଁ, ଆଗକୁ ଯିବା ଆଉ ଆମମାନଙ୍କ ପାଖରେ ଆଉ ସମ୍ଭବ ହଉନାହିଁ। ଏଇ ସଂଗ୍ରାମର ପଥରେ ଆଗକୁ ଯିବା ପାଇଁ ଆପଣଙ୍କର କୃପା ଏବଂ ସହାୟତା ଆବଶ୍ୟକ। ଲେଟରଟି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଲା, ଲେଟରଟିକୁ ପ୍ରଥମେ ଏବି ପୁରାଣୀ ପଢିକି ପ୍ରଭୁଙ୍କୁ କହିଲେ। ପ୍ରଭୁ ତାଙ୍କୁ ଉତ୍ତର ପ୍ରଦାନ କରିବା ପାଇଁ କହିକି ଲେଖିବା ପାଇଁ କହିଲେ, ତାଙ୍କୁ କହିଦିଅ, "God helps those who helps themselves." ଭଗବାନ ସେଇମାନଙ୍କୁ ହିଁ ସାହାଯ୍ୟ କରନ୍ତି ଯୋଉମାନେ ନିଜକୁ ସାହାଯ୍ୟ କରିବା ଶିଖିଛନ୍ତି। ତା ମାନେ ନିଜର ବ୍ୟକ୍ତିତ୍ୱ ଥିବା ସମୟରେ ଯଦି ଜଣେ ବ୍ୟକ୍ତିଗତ ପ୍ରୟାସ ନ କରି ସବୁ କିଛି ପାଇଁ ଭଗବାନଙ୍କ ଉପରେ ସମର୍ପିତ, ଭଗବାନଙ୍କ ଉପରେ ନିର୍ଭର କରିବା ମାନେ ଏଇଟା ହଉଛି ଗୋଟେ ତାମସିକ ସମର୍ପଣ। ଯଦି ଆମର ବ୍ୟକ୍ତିତ୍ୱ ଅଛି, ତାହେଲେ ଆମକୁ ବ୍ୟକ୍ତିଗତ ପ୍ରୟାସ କରିବାକୁ ପଡିବ। ଯଦି ବ୍ୟକ୍ତିତ୍ୱଟି ଭଗବାନ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛି, ଆମମାନଙ୍କ ଭିତରେ ଏଇ ଧାରଣା ହିଁ ଆସୁନାହିଁ ମୋର ଗୋଟେ ବ୍ୟକ୍ତିତ୍ୱ ଅଛି, ସେ ଭିନ୍ନ କଥା। କିନ୍ତୁ ବ୍ୟକ୍ତିତ୍ୱ ଭାବ ଆସୁଛି ମାନେ ଆମେ ବ୍ୟକ୍ତିଗତ ପ୍ରୟାସ କରିବାର ବହୁତ ଆବଶ୍ୟକତା ରହିଛି। ମା ଏ ବିଷୟରେ ଗୋଟେ ଚମତ୍କାର ଉଦାହରଣ ଦେଇଛନ୍ତି। ମା କହିଲେ ଯେ ପର୍ସନାଲ ଏଫର୍ଟର କଣ ଆବଶ୍ୟକତା ରହିଛି। ଜଣେ କହିବ ଯେ ମୁଁ ଆଜି ରାତିରେ ସଚେତନ ନିଦ୍ରା ଯିବା ପାଇଁ ଚାହୁଁଛି। ଯଦି ମୁଁ ସଚେତନ ନିଦ୍ରା ଯିବା ପାଇଁ ସଫଳ ହେବି, କେତେବେଳେ ସଫଳ ହେବି? ଯଦି ମାଙ୍କର କୃପା ଥାଏ। ତେବେ ମୁଁ ଏମିତି ଶୋଇପଡୁଛି, ମାଙ୍କ କୃପା ଥିଲେ ମୋ ରାତ୍ରିଟି ସଚେତନ ହେଇଯିବ। ମା କହୁଛନ୍ତି ଏମିତି ତାମସିକ ଅବସ୍ଥାରେ ତୁମେ ଚେଷ୍ଟା କଲେ କେବେ ବି ସଫଳ ହେଇପାରିବ ନାହିଁ। ତାହେଲେ କଣ କରିବାକୁ ପଡିବ? ଗୋଟେ ରାତିରେ ସଚେତନ ହବା ପାଇଁ ଯୋଉ ଯୋଉ ଉପାୟକୁ ଅବଲମ୍ବନ କରିବା ଦରକାର, ଆମେ ସେ ବିଷୟରେ ସମସ୍ତେ ଜାଣିଛେ। ଆମେ ଟିକେ ନାମ ଜପ କରିବା, ରାତିରେ ଶୋଇଲା ପୂର୍ବରୁ ମା ପୁସ୍ତକ ପଢିବା, ମନ୍ତ୍ରମୟ ସାବିତ୍ରୀକୁ ଆବୃତ୍ତି କରିବା, ଧ୍ୟାନ ପ୍ରାର୍ଥନା ଆବୃତ୍ତି କରିବା, ହୃଦ କେନ୍ଦ୍ରରେ ଏକାଗ୍ର ରହିବା, ଶାନ୍ତିକୁ ଆହ୍ୱାନ କରିବା, ତକିଆରେ ମୁଣ୍ଡ ଦେଇକି ଶୋଇଲା ବେଳକୁ ଅନୁଭବ କରିବା ମୁଁ ମାଙ୍କର କୋଳରେ ମୁଣ୍ଡ ଦେଇ ଶୋଇଛି। ଗୋଟେ ଲମ୍ବା ପ୍ରିପାରେସନ ତା ପାଇଁ ରହିଛି, ମା ସେ ବିଷୟରେ କହିଛନ୍ତି। ତାପରେ ତା ପୂର୍ବରୁ ବି ମା କହିଛନ୍ତି, ଦିନ ସାରାର ପ୍ରତ୍ୟେକ ଘଟଣାକୁ ଆପଣ ଅବଜର୍ଭ କରିବେ, ଯେମିତି ଗୋଟେ ସ୍କ୍ରିନରେ ଗୋଟେ ସିନେମା ଚାଲୁଛି, ପ୍ରତ୍ୟେକ ଘଟଣାକୁ ଆପଣ ଅବଜର୍ଭ କରିବେ, ଅନୁଭବ କରିବେ କୋଉ କୋଉ ସମୟରେ ଆମେ ମାଙ୍କୁ ଭୁଲି ଯାଇଛୁ, ଭଗବାନଙ୍କୁ ଭୁଲି ଯାଇଛୁ, ଏବଂ ପରବର୍ତ୍ତୀ ଦିବସରେ ଯେପରି ଏପରି କୌଣସି ତ୍ରୁଟି ନ ହୁଏ, ପ୍ରତ୍ୟେକ ମୁହୂର୍ତ୍ତରେ କେମିତି ମାଙ୍କୁ ଆମେ ମନେ ରଖିପାରୁ, ଏଇ ପ୍ରାର୍ଥନାଟା ବି ଆପଣ କରିବେ। ତା ମାନେ ରାତ୍ରିଟିକୁ ସଚେତନ କରିବା ପାଇଁ ଆପଣ ଅନେକ ପ୍ରୟାସ କଲେ ଏବଂ ସେଇ ପ୍ରୟାସ ଗୁଡ଼ିକୁ ଶେଷରେ ମାଙ୍କୁ ସମର୍ପଣ କରିବେ ଯେ ମା, ମୁଁ ଏତେ ପ୍ରୟାସ କଲି, ଏ ପ୍ରୟାସର ପ୍ରତିବଦଳରେ ମୋ ରାତ୍ରିଟି ସଚେତନ ହବାର ନାହିଁ, ଏ ପ୍ରୟାସକୁ ମୁଁ ତୁମ ପାଖରେ ସମର୍ପଣ କରୁଛି, ତୁମରି କୃପାରୁ ମୋ ରାତ୍ରିଟି ସଚେତନ ହେଇଯାଉ। ମା କହିଲେ ଏଇଟା ହଉଛି ରାଇଟ୍ we. ତାମାନେ ଜଣଙ୍କର ପର୍ସନାଲିଟି ଆକ୍ଟିଭ ଅଛି, ସେ ପର୍ସନାଲ ଏଫର୍ଟ ଦେଲା, ପର୍ସନାଲ ଏଫର୍ଟକୁ ହିଁ ଭଗବାନଙ୍କ ପାଖରେ ସମର୍ପଣ କଲା। ଏଇଟା ହଉଛି ତପସ୍ୟାର ମାର୍ଗ। ପ୍ରାଥମିକ ଅବସ୍ଥାରେ ଏଇଟାର ଆବଶ୍ୟକତା ରହିଛି। ଏଇଟା ଗୋଟେ ପ୍ରମାଣ ଯେ ଆମର ଲୋୟର ପ୍ରକୃତି ଆକ୍ଟିଭ ଅଛି। ତାପରେ ମା କହିଲେ, there is one part of the being which is not at all conscious of being a part of the divine. The whole of outer being is convinced that it is something separate, independent and related only to itself. This part of the being must necessarily make a personal effort. It cannot told the divine does the sadhana for you, for it would never do anything. It would never be changed. When one speaks with somebody, one should use this language, should not one? ମା କହୁଛନ୍ତି ଆମମାନଙ୍କର ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ରହିଛି।
କିଛି ବ୍ୟକ୍ତିତ୍ୱ ଏବେ ବି ଭଗବାନଙ୍କ ଠାରୁ ବିଚ୍ଛିନ୍ନ ହେଇକି ରହିଛନ୍ତି। ସେମାନେ ଏବେ ବି ତୃପ୍ତ, ଏବେ ବି ସେମାନେ କନଭିନ୍ସ ହେଇକି ଅଛନ୍ତି ଯେ ସେମାନେ ଭଗବାନଙ୍କ ଠାରୁ ସ୍ୱାଧୀନ, ଭଗବାନଙ୍କ ଠାରୁ ଭିନ୍ନ। ସେଇ ଅଂଶ ଗୁଡ଼ିକର ପାଇଁ ବ୍ୟକ୍ତିଗତ ପ୍ରୟାସର ଆବଶ୍ୟକତା ରହିଛି। ସେ ଅଂଶମାନେ ଏକଥା କହିପାରିବେ ନାହିଁ ଯେ ମୁଁ କିଛି କରିବି ନାହିଁ, ମୋର ସାଧନା ଭଗବାନ କରିବେ। ଯଦି ସେମାନେ ସେମିତି ଭାବୁଥାନ୍ତି, ତାଙ୍କ ମଧ୍ୟରେ କିଛି ବି ପରିବର୍ତ୍ତନ ଘଟିବ ନାହିଁ, କିଛି ପରିବର୍ତ୍ତନ ଘଟିବନି। ମା କହୁଛନ୍ତି ଆମେମାନେ ସେମିତି କହୁନାହିଁ କି ବେଳେ ବେଳେ ଯେ ଆମେମାନେ ବା ମୁଁ ମୁଁ ହେଇକି ଅଛି, ମୁଁ ମୁଁ ହେଇକି ରହିକି ସଦା ସର୍ବଦା କହୁଛି ଯେ ସବୁ କିଛି ମାଙ୍କର ଇଚ୍ଛା, ମୋ ଜୀବନରେ ଯାହା ଘଟୁଛି ସବୁ ମା କରୁଛନ୍ତି। ଏମିତି ନୁହଁ, ମୁଁ ମୁଁ ହେଇକି ଅଛି ମାନେ ମତେ ହିଁ କିଛି କରିବାକୁ ପଡିବ, ଭଗବାନ ତାକୁ ହିଁ ସାହାଯ୍ୟ କରିବେ ଯିଏ ନିଜକୁ ସାହାଯ୍ୟ କରିବା ଶିଖିଛି ବା ଭଗବାନଙ୍କର କୃପା ସେମାନଙ୍କ ଉପରେ ପ୍ରାଥମିକ ଅବସ୍ଥାରେ ରହିବ ଯେତେବେଳେ ଜଣେ ବ୍ୟକ୍ତିଗତ ପ୍ରୟାସରେ ନିଷ୍ଠାପର ରହିବ ଏବଂ ସେ ବ୍ୟକ୍ତିଗତ ପ୍ରୟାସକୁ ଭଗବାନ ପାଖରେ ସମର୍ପଣ କରିବ। ଏଇ ଜାଗାରେ ଗୋଟେ ଇଣ୍ଟରେଷ୍ଟିଂ କନକ୍ଲୁଜନ ପ୍ରଭୁ ଦଉଛନ୍ତି ବିରାଡ଼ି ଛୁଆ ଏବଂ ମାଙ୍କଡ଼ ଛୁଆକୁ ନେଇକି। ପ୍ରଥମ କହିଲେ ବିରାଡ଼ି ଛୁଆ ହବା ଯୋଗ ମାର୍ଗରେ ସବୁଠାରୁ ସୁରକ୍ଷିତ ପଥ, କିନ୍ତୁ ବିରାଡ଼ି ଛୁଆ ସୁରକ୍ଷିତ ପଥ ଏବଂ ସହଜ ମାର୍ଗ, କିନ୍ତୁ ବିରାଡ଼ି ଛୁଆ ହବାଟି କଷ୍ଟ। ବିରାଡ଼ି ଛୁଆ ହବା ପାଇଁ ପ୍ରାଥମିକ ଅବସ୍ଥାରେ ମାଙ୍କଡ଼ ଛୁଆର ତପସ୍ୟାର ଆବଶ୍ୟକତା ରହିଛି। ତାପରେ ପ୍ରଭୁ କହୁଛନ୍ତି ଅବଶ୍ୟ ଆମ ଭିତରେ କିଛି ଅଂଶ ସମର୍ପିତ ଅବସ୍ଥାରେ ରହିଛି, କିଛି ଅଂଶ ଅସମର୍ପିତ ଅବସ୍ଥାରେ ରହିଛି। ତ ଆମେମାନେ ବାସ୍ତବରେ ସମ୍ପୂର୍ଣ୍ଣ ଭାବରେ ମାଙ୍କଡ଼ ଛୁଆ ନୁହଁ କି ସମ୍ପୂର୍ଣ୍ଣ ଭାବରେ ବିରାଡ଼ି ଛୁଆ ନୁହଁ। ଏଇଟା ଆମେ ଅନେଷ୍ଟଲି ଅବଜର୍ଭ କଲେ ଆମେ ସମସ୍ତେ ବୁଝିପାରିବା। କିଛି ଜାଗାରେ ଆମକୁ ଲାଗୁଛି ହଁ ମୋର କିଛି ବ୍ୟକ୍ତିତ୍ୱ ରହିଛି, ମୁଁ କିଛି ପ୍ରୟାସ କରିବି। କିଛି କିଛି ସମୟରେ ଆମ ଭିତରେ ଆସୁଛି ନାଇଁ ମୁଁ କିଛି କରିପାରିବିନି, ମା ସବୁ କରିବେ, ଆମକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିରାଡ଼ି ଛୁଆର ଭାବ ଆସୁଛି। ତ ସେଇ ଜାଗାରେ ପ୍ରଭୁ କହିଲେ ବର୍ତ୍ତମାନ ଅବସ୍ଥାରେ ଆମକୁ କଣ କରିବାକୁ ପଡିବ? ମାଙ୍କଡ଼ ଛୁଆର ତପସ୍ୟା କରି ମାଙ୍କଡ଼ ଛୁଆର ତପସ୍ୟାଟିକୁ ବିରାଡ଼ି ଛୁଆ ପରି ସମର୍ପଣ କରିବାକୁ ପଡିବ। ଯୋଉଟା ମା କହୁଛନ୍ତି ଯେ ଆମେ ପ୍ରୟାସ କରିବା, ପ୍ରୟାସଟିକୁ ଭଗବାନଙ୍କୁ ସମର୍ପଣ କରିବା। ତ ପ୍ରାଥମିକ ଅବସ୍ଥାରେ ଦୁଇଟା ଜାଗା ଏକାଥରକେ ଯିବା ଦରକାର। ଏଇ ଜାଗାରେ ଆମେ ମନେ ରଖିଥିବା, ଆମର ଆଲୋଚନାର ଶେଷ ଭାଗରେ ଆମକୁ ଏଇ ବିନ୍ଦୁଟି ଆଲୋଚନା କରିବାର ଅଛି ଯେ ପ୍ରାଥମିକ ଅବସ୍ଥାରେ ଯୋଉ ବିରାଡ଼ି ଛୁଆର ଅବସ୍ଥାଟି କଣ। ଦୁଇ ପ୍ରକାର ସମର୍ପଣ ଅଛି। ଗୋଟେ ସମର୍ପଣ କଥା ଆମେ ଆଲୋଚନା କଲେ, ସିଏ ହଉଛି ସମର୍ପଣରୁ ଆରମ୍ଭ, ସମର୍ପଣରେ ଶେଷ। ଗୋଟେ ତାମାନେ ଗୋଟେ ଆରମ୍ଭ ସମର୍ପଣ, ଗୋଟେ ଶେଷ ସମର୍ପଣ। ଆରମ୍ଭ ସମର୍ପଣଟା ହଉଛି ସମର୍ପଣ ଯୋଉଟା କି ପର୍ସନାଲ ଏଫର୍ଟର କ୍ୟାଟେଗୋରୀରେ ଯାଏ। ଶେଷ ସମର୍ପଣ ଯାହାକୁ ପରିପୂର୍ଣ୍ଣ ସମର୍ପଣ କୁହାଯାଏ, ଯାହାକୁ ପ୍ରଭୁ କହୁଛନ୍ତି ଯେ ତୁମର ସମର୍ପଣକୁ ସମ୍ପୂର୍ଣ୍ଣ କର, ବାକି ସବୁ କିଛି ତୁମ ପାଇଁ କରିଦିଆହବ। ଆମେ ଶେଷ ଭାଗରେ ଏଇ ପଏଣ୍ଟକୁ ଯିବା, ପର୍ସନାଲ ଏଫର୍ଟର କ୍ୟାଟେଗୋରୀରେ କୋଉ ସରେଣ୍ଡରଟି ଯାଏ। ଏଠି ଯୋଉ ପର୍ସନାଲ ଏଫର୍ଟର ଗୋଟେ ଅତି ଆବଶ୍ୟକତା ରହିଛି ମା କହିଲେ, ସେଇ ପର୍ସନାଲ ଏଫର୍ଟ କଣ ସେ ବିଷୟରେ ପ୍ରଭୁ କହୁଛନ୍ତି। ସେଟା ହଉଛି triple labour of personal effort. କଣ ସେଇଟା? The personal effort required a triple labor of aspiration, rejection and surrender. ଏ ଯୋଉ ବ୍ୟକ୍ତିଗତ ପ୍ରୟାସଟି ହବ ତ୍ରିବିଧ: ଆସ୍ପୃହା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ଆମେ ତିନୋଟି କ୍ୟାଟାଗୋରୀର ପର୍ସନାଲ ଏଫର୍ଟ ବିଷୟରେ ଏଠି ପଢିଲେ। ଗୋଟେ ହେଉଛି ଆସ୍ପିରେସନ, ଆଉ ଗୋଟେ ହେଉଛି ରିଜେକ୍ସନ, ଶେଷଟି ହେଉଛି ସରେଣ୍ଡର। ଆସ୍ପୃହା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ଆସ୍ପୃହାକୁ ଆମେ କେମିତି ବୁଝିବା? ମା ଗୋଟେ ଉଦାହରଣ ଦଉଛନ୍ତି ଯେ ଗୋଟିଏ ବୃକ୍ଷ ସଦାସର୍ବଦା ଆଲୋକ ପାଇଁ ଆସ୍ପୃହା କରେ। ଯଦି ଆମେ ଗୋଟେ ବୃକ୍ଷକୁ ଅବଷ୍ଟ୍ରକ୍ଟ କରିବା ଆଲୋକ ଠାରୁ, ଯେକୌଣସି ଉପାୟରେ ସେ ଆଲୋକ ଅଭିମୁଖୀ ହବ। ଗୋଟେ ଗଛର ଉପରେ ଆମେ କିଛି ଅବଷ୍ଟ୍ରକ୍ସନ ଦେଇଦେଲେ ସେ ନିଜର ଦିଗ ପରିବର୍ତ୍ତନ କରିକି ଆଲୋକ ଦିଗକୁ ଯେମିତି ବି ହଉ ସିଏ ଯିବା ପାଇଁ ଚେଷ୍ଟା କରିବ। ଗୋଟେ ନଦୀ ଭିତରେ ଅଭୀପ୍ସା ରହିଛି, ଆସ୍ପୃହା ରହିଛି, ସେ।
ନିଜକୁ ସମୁଦ୍ର ପାଖରେ ମିଶେଇ ଦେବ। ତାର ସାମ୍ନାରେ ଯାହା ବି ଅବଷ୍ଟ୍ରକ୍ସନ ରଖାଯାଉ, ନଦୀର ସାମ୍ନାରେ ଏମିତି କୌଣସି ଅବଷ୍ଟ୍ରକ୍ସନ ନାହିଁ। ଆମେ ଗୋଟେ ଜୋଗ୍ରାଫି ଉପରେ ରିସର୍ଚ୍ଚ କରିକି ବାହାର କରିବା ପାଇଁ ଚେଷ୍ଟା କରିବା ଯେ ନଦୀ ଗୋଟେ ସ୍ଥାନରୁ ବାହାରିଛି, ବାଟରେ ପାହାଡ଼ ପର୍ବତ କିଛି ନା ମାଳଭୂମି ମରୁଭୂମି କିଛି ଗୋଟେ ଅବଷ୍ଟ୍ରକ୍ସନ ପାଇକି ସେ ସେଇଠି ରହିଯାଇଛି, ସମୁଦ୍ର ପାଖରେ ପହଞ୍ଚି ପାରି ନାହିଁ। ଏମିତି ଆମେ ଉଦାହରଣ ପାଇବା ନାହିଁ। ବି ଅବଷ୍ଟ୍ରକ୍ସନ ଆସୁ, ସେ ନିଜର ଦିଗ ପରିବର୍ତ୍ତନ କରିଦେଇପାରେ, ଅନେକ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିପାରେ, କିନ୍ତୁ ଶେଷରେ ସମୁଦ୍ର ପାଖରେ ପହଞ୍ଚିବ ହିଁ ପହଞ୍ଚିବ। କାରଣ ତାର ହୃଦୟରେ ସମୁଦ୍ରରେ ପହଞ୍ଚିବା ପାଇଁ ପୁରା ନିରନ୍ତର ଅଭୀପ୍ସା ରହିଛି। ସେମିତି ମଣିଷମାନଙ୍କର ହୃଦୟ ଗଭୀରରେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ପୁରା ନିରନ୍ତର ଅଭୀପ୍ସା ରହିଛି। ସେ ଅଭୀପ୍ସା ଅବଶ୍ୟ ନିମ୍ନ ପ୍ରବୃତ୍ତିର ପ୍ରଭାବରେ ସେ ଯୋଉ ଅଭୀପ୍ସାର ଅଗ୍ନିଟି ବା ତା ଭିତରେ ଇଣ୍ଟେନ୍ସିଟି ନାହିଁ ପ୍ରାଥମିକ ଅବସ୍ଥାରେ, ସେ କଥା ଆମେ ଗ୍ରହଣ କରିପାରିବା। କିନ୍ତୁ ଏକଥା କେବେ ବି କୁହାଯାଇ ପାରିବ ନାହିଁ ଯେ ଆମର କାହା ଭିତରେ ଅଭୀପ୍ସା ନାହିଁ। ଯଦି ଅଭୀପ୍ସା ନଥାନ୍ତା, ଆମେ କେବେ ବି ନିଷ୍ଠାପର ଭାବେ ହଉ, ଧୀରେ ହଉ, ଦ୍ରୁତ ବେଗରେ ହଉ, ନିମ୍ନ ମାନେ ସାମାନ୍ୟ ପ୍ରୟାସ ହଉ କିମ୍ବା ନିଷ୍ଠାପର ପ୍ରୟାସ ହଉ, ଆମ ଦ୍ୱାରା କିଛି ବି ସମ୍ଭବ ହୁଅନ୍ତା ନାହିଁ ଯଦି ଏଇ ଅଭୀପ୍ସାଟି ନଥାନ୍ତା। କିନ୍ତୁ ପ୍ରାଥମିକ ଅବସ୍ଥାରେ ଏ ଅଭୀପ୍ସାଟି ଟିକେ ନିଷ୍ଠାପର ବା ସଚେତନ ହେଇନଥାଏ। ଅଭୀପ୍ସା ପ୍ରଭୁ ଯେମିତି ହବା କଥା କହୁଛନ୍ତି, an aspiration should be vigilant, constant and unceasing. ଏଇ ଆସ୍ପୃହା ହବା ଉଚିତ ସଦା ଜାଗ୍ରତ, ଅବିରାମ ଏବଂ ଅବିରତ। ପ୍ରାଥମିକ ଅବସ୍ଥାରେ ଅବଶ୍ୟ ସେପରି ଏକ ଅଭୀପ୍ସା ନଥାଏ। ବେଳେ ବେଳେ କଣ ହୁଏ, ଆମର ଭିତରେ ଆସ୍ପିରେସନ ଆସେ, ତାର ବୟସ ଖୁବ କମ ହେଇଥାଏ, କିଛି ସମୟ ପରେ ସେ ଆସ୍ପିରେସନର ସେ ପୁଷ୍ପଟି ମଳିଯାଏ, ତାର ସେ ଫ୍ଲେମଟି ଧୀରେ ଧୀରେ ପୁଣି କମିଯାଏ, ପୁଣି ଉଜ୍ଜଳ ହେଇକି ଉଠେ। ଏମିତି ସବୁ ଅପଡାଉନ ଅପଡାଉନ ଚାଲୁଥାଏ। ଆମ ଭିତରେ କନଷ୍ଟାଣ୍ଟ ଆସ୍ପିରେସନ ପ୍ରାଥମିକ ଅବସ୍ଥାରେ ଆସେ ନାହିଁ। ସେ ବିଷୟରେ ପଚରାଗଲା ମାଙ୍କୁ ଯେ ଏଇ ସମୟରେ କଣ କରାଯିବ ଯେତେବେଳେ ଆମ ଭିତରେ ଏଇ ଆସ୍ପିରେସନ କନଷ୍ଟାଣ୍ଟ ନାହିଁ, ତାହେଲେ କଣ କରାଯିବ? ମା କହୁଛନ୍ତି ଯଦି ତୋ ଭିତରେ ଏଇ ଭିଜିଲାଣ୍ଟ, କନଷ୍ଟାଣ୍ଟ ଆଉ ଅନସିଜିଂ ଆସ୍ପିରେସନ ପ୍ରାଥମିକ ଅବସ୍ଥାରେ ଆସୁନାହିଁ, let's pray with a simplicity of a child. ଆମେ ସେ କାମ କରିପାରିବା ପ୍ରାଥମିକ ଅବସ୍ଥାରେ ଏଇ ପର୍ସନାଲ ଏଫର୍ଟରେ। ଯଦି ଆମେ ଅନୁଭବ କରୁଛୁ ଯେ ମୋର ଅଭୀପ୍ସା ତୀବ୍ର ନୁହଁ, ତାହେଲେ ଅଭୀପ୍ସାର ତୀବ୍ରତା ପାଇଁ ଆମେ ମାଙ୍କୁ ପ୍ରାର୍ଥନା କରିପାରିବା। ତାପରେ ଅଭୀପ୍ସା ଆସିବା ପର୍ଯ୍ୟନ୍ତ ଏକ ସରଳ ଶିଶୁର ଭାବ ନେଇ ଆମେ ନିରନ୍ତର ମାଙ୍କୁ ପ୍ରାର୍ଥନା କରିପାରିବା। ସବୁ କିଛି ପାଇଁ ଆମେ ମାଙ୍କୁ ପ୍ରାର୍ଥନା କରିପାରିବା। ପ୍ରଭୁ କହିଲେ ଅଲ୍ ହାର୍ଟ ବା ସମଗ୍ର ହୃଦୟରେ କରାଯାଉଥିବା ପ୍ରାର୍ଥନା ସେ ଭଗବାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବ, ନିଶ୍ଚିତ ପହଞ୍ଚିବ, ତାକୁ କେହି ବି ରୋକିପାରିବେ ନାହିଁ। ସମଗ୍ର ହୃଦୟରେ କରାଯାଉଥିବା ପ୍ରାର୍ଥନା। ଆମ ଭିତରେ ପ୍ରଶ୍ନ ଆସିବ, ଏ ସମଗ୍ର ହୃଦୟରେ କରାଯାଉଥିବା ପ୍ରାର୍ଥନାଟି କଣ, ଯୋଉ ପ୍ରାର୍ଥନାଟି ମାଙ୍କ ପାଖରେ ପହଞ୍ଚିବ ନିଶ୍ଚିତ ଭାବରେ ଏବଂ ମା ତାକୁ ପୂର୍ଣ୍ଣ କରିବାକୁ ବାଧ୍ୟ ହେଇଯିବେ? ଏଇ ସମଗ୍ର ହୃଦୟର ପ୍ରାର୍ଥନାଟି କଣ? ଯଦି ଆମେ ବୁଝିପାରୁନାହୁଁ, ଯଦି ଆମେ ଆମର ଜ୍ଞାନଟି ସେଇ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ଯେ ବାସ୍ତବରେ ସମଗ୍ର ହୃଦୟର ପ୍ରାର୍ଥନାଟି କଣ, ଆମ ସମସ୍ତଙ୍କ ପାଖରେ ସରଳ ଉପାୟଟି ମା ଦେଲେ ଯେ pray with the simplicity of a child. ଆମେ ସିଧାସଳଖ ପ୍ରାର୍ଥନା ମାଧ୍ୟମରେ ପ୍ରଭୁଙ୍କୁ ପଚାରିବା, ପ୍ରଭୁ ଏଇ ସମଗ୍ର ହୃଦୟରେ ପ୍ରାର୍ଥନା କରିବାଟା କଣ? ପ୍ରେଇଂ ୱିଥ୍ ଅଲ୍ ହାର୍ଟ ମାନେ କଣ? ସେମିତି ପ୍ରଭୁଙ୍କୁ ପ୍ରଶ୍ନ ହେଲା। ପ୍ରଭୁ ତାର ଉତ୍ତରରେ କହୁଛନ୍ତି prayer with humility and sincerity. ପ୍ରାର୍ଥନା ବିନମ୍ରତାର ସହିତ ଏବଂ ନିଷ୍ଠାର ସହିତ, ଆକୁ ଆମେ କହିବା ପ୍ରେୟାର ୱିଥ୍ ଅଲ୍ ହାର୍ଟ, ଯାହାର ଆସ୍ପିରେସନ ସହିତ ବି ସମ୍ପର୍କ ରହିଛି। ପୁନର୍ବାର ପ୍ରଶ୍ନ ଆସିପାରେ, କେମିତି ମୁଁ ବିନମ୍ର ହେବି ଏବଂ କେମିତି ମୁଁ ନିଷ୍ଠାପର ହେବି? ଯୋଉ ବିନମ୍ରତା ନିଷ୍ଠାର ପ୍ରଭାବରେ ମୋର ପ୍ରାର୍ଥନାଟି ସମଗ୍ର ହୃଦୟର ପ୍ରାର୍ଥନାଟିରେ ପରିଣତ ହବ ଏବଂ ସେଇ ସମଗ୍ର ହୃଦୟର ପ୍ରାର୍ଥନାଟି ମା ଶୁଣିପାରିବେ। କଣ ହବ? ଆମ ପାଖରେ ଏ ପ୍ରଶ୍ନ ବି ଆସିପାରେ। ଯେତେବେଳେ ମୁଁ ପ୍ରାଥମିକ ଅବସ୍ଥାରେ ପଢିଲି ଏ କଥାଟିକୁ, ମତେ ବି ସେଇଆ ଲାଗିଲା ଯେ ପ୍ରଥମେ ସମଗ୍ର ହୃଦୟର ପ୍ରାର୍ଥନାଟି କଣ ଆମେ ବୁଝିପାରୁନଥିଲୁ, ପ୍ରଭୁଙ୍କୁ ପ୍ରଶ୍ନ କଲୁ। ପ୍ରଭୁ କହିଲେ ନିଷ୍ଠାପରତାର ସହିତ ବିନମ୍ରତାର ସହିତ ପ୍ରାର୍ଥନା କରିବାକୁ ସମଗ୍ର ହୃଦୟର ପ୍ରାର୍ଥନାଟି ବୋଲି କୁହାଯାଏ।
ମୁଁ କେମିତି ବିନମ୍ର ହେବି, ମୁଁ କେମିତି ନିଷ୍ଠାପର ହେବି, ଯେପରିକି ମୋର ହୃଦୟର ପ୍ରାର୍ଥନାଟି ସମଗ୍ର ହୃଦୟର ପ୍ରାର୍ଥନା ବା ନିଷ୍ଠାପର ପ୍ରାର୍ଥନାରେ ପରିଣତ ହେଇପାରିବ? କେମିତି ହେଇପାରିବି? ମୋ ଭିତରେ ଏଇ ଇଚ୍ଛାଟି ଉଠିବା, ଏଇ ପ୍ରାର୍ଥନା ଉଠିବା ସମୟରେ ହଠାତ୍ ବିମନ ଭାଇଙ୍କର ଗୋଟେ ଲେଟରଟି ମୁଁ ପାଇଲି, ଯୋଉ ଜାଗାରେ ସିଏ ମାଙ୍କୁ ସିଧାସଳଖ ଲେଖୁଛନ୍ତି, "Mother, make me humble and sincere." ମା ସେ କଥା କହିଲେ, "Pray with the simplicity of a child." ଆମେ ଯଦି ବୁଝିପାରୁନାହୁଁ କଣ ବିନମ୍ରତା, ଆମେ ଯଦି ଜାଣିପାରୁନାହୁଁ କେମିତି ମୁଁ ନିଷ୍ଠାପର ହେବି, ସିଧାସଳଖ ସରଳ ଶିଶୁର ଭାବରେ ମାଙ୍କୁ ପ୍ରେ କରିପାରିବା, "Mother, make me sincere and humble." ଯଦି ମୋର ଆସ୍ପୃହା, ଯଦି ମୋର ଆସ୍ପିରେସନଟି ଭିଜିଲାଣ୍ଟ, କନଷ୍ଟାଣ୍ଟ ଆଉ ଅନସିଜିଂ ନୁହଁ, ତାହେଲେ ମୁଁ ମାଙ୍କୁ ସିଧାସଳଖ ସରଳ ଶିଶୁର ଭାବରେ ପ୍ରାର୍ଥନା ବି କରିପାରିବି, ମା, ମୋର ଆସ୍ପୃହାକୁ ସଦା ଜାଗ୍ରତ, ଅବିରାମ ଏବଂ ଅବିରତ ଆସ୍ପୃହାରେ ପରିଣତ କର। ଯଦି ମୋର ଆସ୍ପୃହାର ବହ୍ନିଟି ଟିକେ ଦୁର୍ବଳ, ଏହାକୁ ଜାଜ୍ୱଲ୍ୟମାନ ବା ଉଜ୍ଜଳ ଶିଖାରେ ପରିଣତ କର। ଆମମାନଙ୍କର ଏଇ ଅଧିକାର ଅଛି, ନିଜ ହୃଦୟରେ ସେ ଇଚ୍ଛା କରିପାରିବା, ଇଚ୍ଛାଟିକୁ ପ୍ରାର୍ଥନା ରୂପରେ ମାଙ୍କ ପାଖରେ ଜଣେଇ ପାରିବା। ଏଭ୍ରିଥିଙ୍ଗ ଆମକୁ ସେ ଅଧିକାର ଦିଆହେଇଛି। ଏ ଯୋଉ ଭିଜିଲାଣ୍ଟ ଆସ୍ପିରେସନ କଣ? ବେଳେ ବେଳେ କଣ ହୁଏ, ଯେତେବେଳେ ଆମ ହୃଦୟରେ ଆସ୍ପିରେସନ ଆସେ, କିଛି ମାତ୍ରାରେ ଆମର ଆସ୍ପିରେସନ ସହିତ କିଛି ଅଶୁଦ୍ଧତା ବା ଆମର କାମନା ବାସନା ଏବଂ ଉଚ୍ଚ ଆକାଂକ୍ଷା, କିଛି ନା କିଛି ବ୍ୟକ୍ତିଗତ ମାନେ ଯାଚନା ସେଠି ଥାଏ। ଏବଂ ଏଇ କଥା ଗୁଡ଼ିକ, ଆମର ଡିଜାୟାର, ଆମର ଆମ୍ବିସନ, ଆମର ଇମ୍ପ୍ୟୁରିଟି ସବୁ ଯାକ, ଆମର କାମନା ବାସନା, ବ୍ୟକ୍ତିଗତ ଦାବି, ଆମର ନିଜସ୍ୱ କିଛି ଉଚ୍ଚ ଆକାଂକ୍ଷା, ଏ ସବୁ କଣ କରେ? ଆସ୍ପୃହାକୁ ଇମ୍ପିଓର କରିଦିଏ, ଆସ୍ପୃହାକୁ ଅଶୁଦ୍ଧ କରିଦିଏ। ତ ଭିଜିଲାଣ୍ଟ ରହିବା ଆମକୁ କଣ ଦରକାର? ଯେତେବେଳେ ମୁଁ ମାଙ୍କ ପାଖରେ କୌଣସି ପ୍ରାର୍ଥନା ଅର୍ପଣ କରୁଛି, ମତେ ଟିକେ ଭିଜିଲାଣ୍ଟ ରହିବାକୁ ପଡିବ, ସଚେତନ ରହିବାକୁ ପଡିବ ଯେ ଏଇ ପ୍ରାର୍ଥନାଟି ବାସ୍ତବରେ ବା ଏଇ ପ୍ରାର୍ଥନା ଭିତରେ, ଏଇ ଆସ୍ପୃହା ଭିତରେ ମୋର କାମନା ବାସନା, ଦାବି, କ୍ଷୁଧା, ଉତ୍ତେଜନା କଣ ରହିଛି, ମୋର ଉଚ୍ଚ ଆକାଂକ୍ଷା ସବୁ କଣ ରହିଛି, ଆମମାନଙ୍କର ଆସ୍ପିରେସନଟେ କିପରି ପିଓର ହବ, ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମ ସମସ୍ତଙ୍କ ସାମ୍ନାରେ ରହୁଛନ୍ତି ପୂଜ୍ୟ ଚମ୍ପକଲାଲ। ଚମ୍ପକଲାଲ କହିଲେ, ଯେତେବେଳେ ମୁଁ ମାଙ୍କ ପାଖକୁ ଆସିଲି, ମାଙ୍କ ସେବା କରିବାର ପଶ୍ଚାତରେ ମୋର ଅନେକ ନିଜସ୍ୱ ଆଶା ଆକାଂକ୍ଷା ସବୁ ଥିଲା। ସେଇ ମାଙ୍କ କୃପାରୁ ମୁଁ ଯୋଉ ପ୍ରାର୍ଥନାଟି ଜଣେଇଲି ଯେ ମୋର ସେବାକୁ ଶୁଦ୍ଧ କର, ତାଙ୍କର କୃପାରୁ ଶେଷରେ ଏବେ ମୋ ପାଖରେ ତାଙ୍କର ସେବା ଛଡା ଆଉ କିଛି ନାହିଁ। ତାମାନେ ମୁଁ ତାଙ୍କର ସେବା କେବଳ ସେବା ପାଇଁ ହିଁ କରୁଛି। ସେବା ବଦଳରେ ମତେ କଣ ମିଳିବ ଏହାର ସାମାନ୍ୟ ଟିକେ ବି ଇଚ୍ଛା ମୋର କିଛି ନାହିଁ, ସାମାନ୍ୟ ଟିକେ ବି କିଛି ନାହିଁ। Service only for the service, only the service remains. ସେ କହିଲେ ମୋ ପାଖରେ ଆଉ କିଛି ଇଚ୍ଛା ନାହିଁ। ଯଦି ମୁଁ ମାଙ୍କୁ ମାଗିବି, "Mother, I want to serve thee," ମୁଁ ତୁମର ସେବା କରିବା ପାଇଁ ଚାହୁଁଛି, ଆଉ କିଛି ନାହିଁ, କିଛି ନାହିଁ। ଏହା ଏକ ଶୁଦ୍ଧ ଆସ୍ପୃହାର ଗୋଟେ ଉଦାହରଣ। ସେଥିପାଇଁ ଆମକୁ ଭିଜିଲାଣ୍ଟ ହବାକୁ ପଡିବ। ଆମକୁ ସଦା ସର୍ବଦା ଆମେ ଯୋଉ ପ୍ରାର୍ଥନାଟି କରୁଛୁ, ଦେଖିବାକୁ ପଡିବ ଏଇ ପ୍ରାର୍ଥନା ପଶ୍ଚାତରେ ବାସ୍ତବରେ କଣ ସବୁ ରହିଛି। ପ୍ରଭୁ ସେ କଥା କହିଲେ ଯେ ପ୍ରାଥମିକ ଅବସ୍ଥାରେ ଏଇଟା ହବନି, ସ୍ଲୋ ବାଇ ସ୍ଲୋ, ଧୀରେ ଧୀରେ, ଷ୍ଟେପ ବାଇ ଷ୍ଟେପ ଆମମାନଙ୍କର ଆସ୍ପୃହା ଶୁଦ୍ଧତା ଅବସ୍ଥାକୁ ଯିବ। ତାପରେ ଏଇ ଯୋଉ ଆସ୍ପୃହାଟି ଗୋଟେ ସମଗ୍ର ଆସ୍ପୃହା ହେବା ଦରକାର। ପ୍ରଭୁ କହୁଛନ୍ତି ଯେ ପ୍ରାଥମିକ ଅବସ୍ଥାରେ ଏ ଆସ୍ପୃହାଟି ସାଇକିକ ବିଙ୍ଗ ବା ଅନ୍ତରାତ୍ମାଙ୍କ ପାଖରୁ ଆସନ୍ତି। ମାଙ୍କର ଏମିତି ଗୋଟେ ବାଣୀ ବି ରହିଛି ଯେ ଆସ୍ପୃହାଟି ଯେମିତି ମନର ଚିନ୍ତା, ପ୍ରାଣର ଭାବନା, ସେମିତି ଅନ୍ତରାତ୍ମାଙ୍କର ଆସ୍ପୃହା। ଆସ୍ପୃହାଟା ହଉଛି ତାଙ୍କର ସ୍ୱଭାବ। କିନ୍ତୁ ପ୍ରାଣ କଣ ଆସ୍ପୃହା କରିପାରିବ ନାହିଁ? ମନ କଣ ଆସ୍ପୃହା କରିପାରିବ ନାହିଁ? ବା ଶରୀର କଣ ଆସ୍ପୃହା କରିପାରିବ ନାହିଁ? ଏମିତି ମାନସିକ ଆସ୍ପୃହା, ପ୍ରାଣିକ ଆସ୍ପୃହା ଏବଂ ଶାରୀରିକ ଆସ୍ପୃହା ବୋଲି କଣ କିଛି ନାହିଁ? ସେ ଜାଗାରେ ମା କହୁଛନ୍ତି ଯେ ଅନ୍ତରାତ୍ମାଙ୍କ ପ୍ରଭାବରେ ଧୀରେ ଧୀରେ ମନ ବି ଆସ୍ପୃହା କରିବ, ପ୍ରାଣ ବି ଆସ୍ପୃହା କରିବ, ଶରୀର ବି ଆସ୍ପୃହା କରିବ। ତାମାନେ ଗୋଟେ ସମଗ୍ର ସତ୍ତା ମାନେ ଆସ୍ପୃହା କରିବେ, କେବଳ ଅନ୍ତରାତ୍ମା ନୁହେଁ, ମନ, ପ୍ରାଣ, ଶରୀର ସମସ୍ତେ ଆସ୍ପୃହା କରିବେ। ଏବଂ ତାପର ବ୍ୟକ୍ତିଗତ ପ୍ରୟାସ ହେଉଛି ରିଜେକ୍ସନ ବା ପ୍ରତ୍ୟାଖ୍ୟାନ। ଆମେ ସମସ୍ତେ ମା ପୁସ୍ତକର ସେ କଥା ଗୁଡ଼ିକୁ ସମସ୍ତେ ପଢିଛେ। ଆମକୁ କଣ ପ୍ରତ୍ୟାଖ୍ୟାନ କରିବାକୁ ପଡିବ, ସେ କଣ ପ୍ରତ୍ୟାଖ୍ୟାନ କରିବାକୁ ପଡିବ, ଯଦି ଆମେ ମାନେ ନିଜକୁ ଅବଜର୍ଭ କରିବା ଯେ ମୋର ମନରୁ କଣ ପ୍ରତ୍ୟାଖ୍ୟାନ କରିବାକୁ ପଡିବ, ମୋର ପ୍ରାଣରୁ କଣ ପ୍ରତ୍ୟାଖ୍ୟାନ କରିବାକୁ ପଡିବ ଏବଂ ମୋର ଶରୀରରୁ କଣ ପ୍ରତ୍ୟାଖ୍ୟାନ କରିବାକୁ ପଡିବ। ପ୍ରଭୁ ଯୋଉ ଯୋଉ କଥା ଗୁଡ଼ିକ କହିଛନ୍ତି, ଇଏ ସବୁ ଯାକୁ ଆମକୁ ଆମ ଡାଏରୀରେ ଲେଖିକି ପ୍ରତ୍ୟେକ ଦିନ ପଢିବାକୁ ପଡିବ। ମୋର ମନକୁ ଅବଜର୍ଭ କରିବାକୁ ପଡିବ ଯେ ମୋର ମନ ଭିତରେ ସେ ମନର ଧାରଣା, ଅଭିମତ, ଅଭିରୁଚି, ପରିକଳ୍ପନା ରହିଛି କି ନାହିଁ, ମୋର ନିଜର କିଛି ମନର ଧାରଣା ଅଛି କି ନାହିଁ, ମୋର ନିଜର ମନର କିଛି ଅଭିରୁଚି ଅଛି କି ନାହିଁ, ନିଜର କିଛି ପରିକଳ୍ପନା ଅଛି କି ନାହିଁ। ଯଦି ଅଛି, ତାକୁ ମଧ୍ୟ ସମର୍ପଣ କରିବାକୁ ପଡିବ, ତାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ। ମୋର ପ୍ରାଣର କାମନା, ବାସନା, ଦାବି, କ୍ଷୁଧା, ଉତ୍ତେଜନା ଅଛି କି ନାହିଁ, ମୋର ଶାରୀରିକ ପ୍ରକୃତିର ତାମସିକତା, ଆଳସ୍ୟ, ପରିବର୍ତ୍ତନ ବିମୁଖତା ଅଛି କି ନାହିଁ। ଏଇଟା ଆମେ ଯେତେବେଳେ ନିରନ୍ତର ଅବଜର୍ଭ କରିବା, ସେଲ୍ଫ ଅବଜରଭେସନ ଆମର ଅଭ୍ୟାସରେ ପରିଣତ ହବ, ଆମେ ଧୀରେ ଧୀରେ ନିଜର ସତ୍ତାମାନଙ୍କ ଭିତରେ ଏ ସବୁ କଥାକୁ ଆମେ ଦେଖିପାରିବା। ଯଦି ନାହିଁ ତ ମାଙ୍କର ତାହା ଏକ ବିଶେଷ କୃପା, ଯଦି ଅଛି ଏହା ବି ଗୋଟେ ପ୍ରମାଣ ଯେ ମୋର ଲୋୟର ନେଚର ଏବେ ଆକ୍ଟିଭ ଅଛି। ଏବଂ ଏଇ କଥାଟି ଆମେ ଗୋଟାଏ ଦିନରେ କେବେ ବି କରିପାରିବା ନାହିଁ। ମନ, ପ୍ରାଣ, ଶରୀରର ଯୋଉ ଗୁଣ ଧର୍ମ ଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିବାର କଥା ପ୍ରଭୁ କହୁଛନ୍ତି, ଏଇଟା ଆମମାନଙ୍କର ମନରେ, ପ୍ରାଣରେ, ଶରୀରରେ ଇଏ ଜନ୍ମରୁ ନାହିଁ। ଯେତେବେଳେ ଆମର ଶରୀରଟି ତିଆରି ହେଇଛି, ଏଇ ଯୋଉ ଶରୀରଟି ପ୍ରକୃତିର ମାଧ୍ୟମରେ ତିଆରି ହେଇଛି, ସେ ଜଡ଼ ପ୍ରକୃତିକୁ ଆଧାର କରିକି ତିଆରି କରାହେଇଛି ଏବଂ ଜଡ଼ ଭିତରେ ଆଳସ୍ୟ, ତାମସିକତା, ପରିବର୍ତ୍ତନ ବିମୁଖତା ରହିଛି। ଯେତେବେଳେ ପ୍ରାଣ ଶକ୍ତିକୁ ନେଇକି ମୋର ପ୍ରାଣଟିକୁ ତିଆରି କରାହେଇଛି, ପ୍ରାଣ ଭିତରେ କାମନା, ବାସନା, ଦାବି, କ୍ଷୁଧା, ଉତ୍ତେଜନା ରହିଛି। ତ ସେଇ ମ୍ୟାଟେରିଆଲ ଗୁଡ଼ିକୁ ନେଇକି ଯେତେବେଳେ ମୋର ପ୍ରାଣିକ ପ୍ରକୃତିଟି ତିଆରି କରାହେଇଛି, ତ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ତା ଭିତରେ ରହିଛି। ଯୋଉ ମାନସିକ ପ୍ରକୃତିକୁ ନେଇକି ମୋର ମନଟି ତିଆରି କରାହେଇଛି, ତା ଭିତରେ ସେମିତି ମାନସିକ ଧାରଣା, ଅଭିମତ, ଅଭିରୁଚି, ପରିକଳ୍ପନା ରହିଛି। ବା ଏଗୁଡ଼ିକ ସବୁ ହଉଛି ମ୍ୟାଟେରିଆଲ୍ସ ଅଫ the mind. ଯେମିତି ଗୁଡ଼ ଦିହରେ ତିଆରି ହେଇଥିବା ବସ୍ତୁଟି ମିଠା ନିଶ୍ଚିତ ଭାବରେ ଲାଗିବ, ଲିମ୍ବ ପତ୍ରରେ ତିଆରି ହେଇଥିବା ଜିନିଷଟି ପିତା ଅବଶ୍ୟ ଲାଗିବ, କାରଣ ସେଇଟା ହଉଛି ତାର ଭେରି ମ୍ୟାଟେରିଆଲ। ତାମାନେ ଆମର ମନ, ପ୍ରାଣ, ଶରୀର ଯେହେତୁ ଏଇ ସବୁ ତତ୍ତ୍ୱ ଗୁଡ଼ିକୁ ନେଇ ତିଆରି ହେଇଛି, ସେଗୁଡ଼ିକ ତାର ସ୍ୱଧର୍ମ ବା ସ୍ୱତଃସ୍ଫୂର୍ତ୍ତ ଭାବରେ ତା ଭିତରେ ସେଟା ରହିଛି। ଯେହେତୁ ଏହା ଆଜିକାଲିର ବିଷୟବସ୍ତୁ ନୁହେଁ, ସେଥିପାଇଁ ଏକା ଥରକରେ ଯେ ଆମକୁ ଆମେ ସମର୍ପଣ କରିବାରେ ବା ପ୍ରତ୍ୟାଖ୍ୟାନ କରିବାରେ ସଫଳ ହେଇଯିବା ତାହା ସମ୍ଭବ ନୁହେଁ। ଏଇଟା ଗୋଟେ ଏଣ୍ଡଲେସ୍ ଏଫର୍ଟ। ପ୍ରତ୍ୟେକ ଦିନ ଆମକୁ ନିଜକୁ ଅବଜର୍ଭ କରିବାର ଅଛି। ପ୍ରତ୍ୟେକ ଘଟଣା ପଶ୍ଚାତରେ ମୋର ମନ କେତେ ଇନଭଲଭ ଅଛି, ମୋର ପ୍ରାଣ କେତେ ଇନଭଲଭ ଅଛି, ମୋର ଶରୀର କେତେ ଇନଭଲଭ ଅଛି, ଏବଂ ମନ, ପ୍ରାଣ, ଶରୀରର କୋଉ କୋଉ ଗୁଣ ଗୁଡ଼ିକ, ଯୋଉ ଯୋଉ ଗୁଣ ଗୁଡ଼ିକ ଭିତରେ ପ୍ରଭୁ କହିଛନ୍ତି, ସେମାନେ କେତେ କେତେବେଳେ ଆକ୍ଟିଭ ଅଛନ୍ତି, ତାକୁ ମତେ ପୁରା ଷ୍ଟ୍ରେଟ୍ ଦେଖିବାକୁ ପଡିବ, ସିଧାସଳଖ ଦେଖିବାକୁ ପଡିବ, ସିଧାସଳଖ ଦେଖିବାକୁ ପଡିବ। ହଁ, ଏଇ ଜାଗାରେ ମୋର ମାନସିକ ଧାରଣାଟି କାର୍ଯ୍ୟ କରୁଛି, ମତେ ସ୍ପଷ୍ଟ ଭାବରେ ବୁଝିବା ପାଇଁ ନିଜକୁ ଯୋଗ୍ୟ କରିବାକୁ ପଡିବ। ଯେତେବେଳେ ମୁଁ ବୁଝିଯିବି ଏଇ ଜାଗାରେ ମୋର ମନର ଧାରଣାଟି କାର୍ଯ୍ୟ କରୁଛି, ଏଇ ଜାଗାରେ ମୋର ନିଜସ୍ୱ ପରିକଳ୍ପନାଟି କାର୍ଯ୍ୟ କରୁଛି, ଏଇ ଜାଗାରେ ମୋର ପ୍ରାଣର ଉତ୍ତେଜନାଟି କାର୍ଯ୍ୟ କରୁଛି, ଦାବିଟି କାର୍ଯ୍ୟ କରୁଛି, ଯେକୌଣସି ଜାଗାରେ ମୁଁ ଅନୁଭବ କଲି ମୋର ଶାରୀରିକ ଆଳସ୍ୟ, ତାମସିକତା ଟା କିଛି ମାତ୍ରାରେ କାର୍ଯ୍ୟ କରୁଛି, କୌଣସି ଜାଗାରେ ଯଦି ହଠାତ୍ ମତେ ବହି ପଢିବା ପାଇଁ ଇଚ୍ଛା ହଉନାହିଁ, ଆଉ ମୁଁ କାଲି ପଢିବି। ଯଦି ଅନେକ ଦିନ ପୂର୍ବରୁ ଅତି ଆଗ୍ରହରେ କିଣିଥିବା ପୁସ୍ତକର ପ୍ରଥମ ପେଜଟି ମୁଁ ଆଜି ପର୍ଯ୍ୟନ୍ତ ଓଲଟେଇ ନାହିଁ, ଏଇଟା ହଉଛି ମୋର ଶାରୀରିକ ତାମସିକତା। ଯଦି ଆଜି ପର୍ଯ୍ୟନ୍ତ ମୁଁ ବ୍ୟବହାର କରୁଥିବା ବାସନଟିକୁ ଧୋଉ ନାହିଁ, ଯଦି ଆଜି ପର୍ଯ୍ୟନ୍ତ ମୁଁ ବୁକ୍ ସେଲ୍ଫରୁ ବହିଟା ବାହାର କରି ପଢିକି ପୁଣି ସେଇ ଜାଗାରେ ଥୋଉ ନାହିଁ, ଏଇଟା ମୋର ଶାରୀରିକ ତାମସିକତା। ତାକୁ ମତେ ସାଙ୍ଗେ ସାଙ୍ଗେ ମାଙ୍କୁ ଜଣେଇବାକୁ ପଡିବ। ଯୋଉ ମନ, ପ୍ରାଣ, ଶରୀରର ଯୋଉ ଗୁଣଧର୍ମ ଗୁଡ଼ିକୁ ମୁଁ ହଠାତ୍ ଚିହ୍ନିଦେଲି, ସାଙ୍ଗେ ସାଙ୍ଗେ ସରଳ ଶିଶୁ ପରି ମାଙ୍କୁ ଲେଖିକି ଜଣେଇବାକୁ ପଡିବ। ଏଇଟା ଯେ କେତେ ବର୍ଷର ଏଫର୍ଟ, ଧୀରେ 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 ତାଙ୍କର କୃପାରୁ ଆମେମାନେ ସେଇ ସ୍ତରକୁ ଯିବା।
ଏବଂ ଶେଷ ପର୍ସନାଲ ଏଫର୍ଟ ହଉଛି ସମର୍ପଣ, ଯୋଉ ସମର୍ପଣ ପ୍ରାଥମିକ ଅବସ୍ଥା କଥା ମୁଁ କହିଲି। ତାମାନେ ପ୍ରଭୁ ଯୋଉ କଥା କହିଲେ ଯେ ପ୍ରାଥମିକ ଅବସ୍ଥାରେ ବିରାଡ଼ି ଛୁଆ ଏବଂ ମାଙ୍କଡ଼ ଛୁଆର କାର୍ଯ୍ୟଟିକୁ ଏକା ସାଙ୍ଗରେ କରିବାକୁ ପଡିବ। ମୁଁ ମୋର ନିଷ୍ଠାପର ଭାବରେ ପ୍ରୟାସକୁ କରିଚାଲିବି, କରିଚାଲିବି, କରିଚାଲିବି ଏବଂ ସେ ପ୍ରୟାସଟିକୁ ମାଙ୍କୁ ସମର୍ପଣ କରିବି, ଅଫର କରିବି। ଏଇଟା ହଉଛି ବ୍ୟକ୍ତିଗତ ପ୍ରୟାସ ରୂପକ ସମର୍ପଣ। ଯୋଉ ବ୍ୟକ୍ତିଗତ ପ୍ରୟାସ ରୂପକ ସମର୍ପଣଟି ଧୀରେ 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 ମତେ ପରିପୂର୍ଣ୍ଣ ସମର୍ପଣ ପାଇଁ ପ୍ରସ୍ତୁତ କରିବ। ଏ କଥାଟିକୁ ବୁଝିବା ପାଇଁ ଆମେ ଶେଷ ଭାଗରେ ଗୋଟେ ସୁନ୍ଦର ଉଦାହରଣଟିଏ ଆମେ ଦେଖିବା, ଯୋଉ ଉଦାହରଣ ମାଧ୍ୟମରେ ଏ କଥାଟିକୁ ହୁଏତ ଆମେ ସରଳ ଭାବରେ ବୁଝିବାର ସମର୍ଥ ହେଇପାରିବା। ଉଦାରଜୀଙ୍କ ସହିତ ମାଙ୍କର ଏକ ଚମତ୍କାର କନଭରସେସନ। ଉଦାରଜୀ ମାଙ୍କୁ କହିଲେ ଯେ ମୁଁ ପୂର୍ଣ୍ଣ ଯୋଗର ଅଭ୍ୟାସ କରୁଛି। ପୂର୍ଣ୍ଣ ଯୋଗର ଅଭ୍ୟାସ ଧାରାରେ ମୁଁ ସାଧନା ହିସାବରେ କିଛି ସମୟ ଧ୍ୟାନ କରୁଛି, ସମର୍ପଣ ଭାବରେ କର୍ମ କରୁଛି, ଶ୍ରୀଅରବିନ୍ଦଙ୍କର କିଛି ପୁସ୍ତକ ଅଧ୍ୟୟନ ମୁଁ କରୁଛି। ମୁଁ ଜାଣିପାରୁନାହିଁ ଯେ ଏଇ ଯୋଗ ମାର୍ଗରେ ମୁଁ ଠିକ ପଥରେ ଅଛି କି ନାହିଁ। ମା କହିଲେ, You are doing all wrong, ତୁ ଯାହା କରୁଛୁ ଭୁଲଭାଲ କରୁଛୁ। କହିଲେ, ମା, ଯଦି ମୁଁ ଭୁଲଭାଲ କରୁଛି ତାହେଲେ ମୋ ସାଧନା ମୁଁ କେମିତି କରିବି? ସେ ତାର ଏକ ଠିକ ମାର୍ଗ ମତେ ବତାନ୍ତୁ। ମା କହିଲେ, ତୁ ମୋର କର୍ମ କର, ତୋର ସାଧନା ମୁଁ କରିବି। ତାପରେ ସେ ମାଙ୍କୁ ପ୍ରଶ୍ନ କରୁଛନ୍ତି, ମା, ସବୁ କାମ ଯଦି ଆପଣ ମୋ ପାଇଁ କରିବେ ତାହେଲେ ମୁଁ କଣ କରିବି? ସେଇ ଜାଗାରେ ମା ପଚାରିଲେ, ତୁ ସକାଳୁ ଯେତେବେଳେ ଉଠୁ ପ୍ରଥମ କାର୍ଯ୍ୟରେ ତୁ କଣ କରୁ? ସେ କହିଲେ, ମା, ମୁଁ ଦାନ୍ତ ଘଷେ। ମା କହିଲେ, ତୁ ଦାନ୍ତ ଘଷୁ ଯେ କେମିତି ଦାନ୍ତ ଘଷୁ? ମା ସେ ଆଶ୍ଚର୍ଯ୍ୟ କରୁଛନ୍ତି ଯେ ମୁଁ କେମିତି କଣ ଦାନ୍ତ ଘଷେ। ମା ପଚାରୁଛନ୍ତି, ଯେମିତି ସମସ୍ତେ ଦାନ୍ତ ଘଷନ୍ତି ମୁଁ ସେମିତି ଘଷେ। ମା କହିଲେ, ତା ମାନେ ତୁ ଅନ୍ୟମାନଙ୍କ ପରି ଅଚେତନ ଭାବରେ ସେ କାର୍ଯ୍ୟଟି କରୁଛୁ। ସେମିତି ନ କରି ଦାନ୍ତ ଘଷୁଥିବା ସମୟରେ ମତେ ସ୍ମରଣ କର। ଯେତେବେଳେ ତୋର ମୁହଁଟିକୁ ତୁ ଧୋଉଛୁ ଅନୁଭବ କର ଯେମିତି ମୁଁ ତୋର ମୁହଁଟିକୁ ଧୁଆଇ ଦଉଛି। ତୁ ଖାଦ୍ୟ ଗ୍ରହଣ କରୁଥିବା ସମୟରେ ଅନୁଭବ କର ତୋର ଖାଦ୍ୟର ପ୍ରତ୍ୟେକ ସ୍ୱାଦକୁ ମୁଁ ଉପଭୋଗ କରୁଛି ତୋର ଅନ୍ତରରେ ରହିକି। ପ୍ରତ୍ୟେକ କାର୍ଯ୍ୟ କରୁଥିବା ସମୟରେ ମତେ ସ୍ମରଣ କର। ମା ଯୋଉ ମେସେଜ ଦେଇଛନ୍ତି, ଶାରୀରିକ ହଉ କିମ୍ବା ମାନସିକ ହଉ, ଆମ ମାନଙ୍କର କାର୍ଯ୍ୟ କରିବାର ଗୋଟେ ଧାରା ରହିବା ଦରକାର। ସ୍ମରଣ ରଖ ଏବଂ ସମର୍ପଣ କର। ପ୍ରତ୍ୟେକ କାର୍ଯ୍ୟରେ ଆମେ ମାଙ୍କୁ ସ୍ମରଣ ରଖିବା ଏବଂ ମାଙ୍କୁ ସେ କାର୍ଯ୍ୟଟିକୁ ସମର୍ପଣ କରିବା। ଏଇ ସମର୍ପଣଟା ଅବଶ୍ୟ ଗୋଟେ ପରିପୂର୍ଣ୍ଣ ସମର୍ପଣ ନ ହେଇପାରେ, କିନ୍ତୁ ପରିପୂର୍ଣ୍ଣ ସମର୍ପଣ ପ୍ରାପ୍ତ କରିବା ପାଇଁ it is a very strong step. ପ୍ରଭୁ କହୁଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍ ସମର୍ପଣଟା ହଉଛି ଧୀରେ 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 କଣ ହବ, ପ୍ରୋଗ୍ରେସିଭ ହେଇ ହେଇକି ପରିପୂର୍ଣ୍ଣ ସମର୍ପଣ ସ୍ତରକୁ ଯିବ। ତ ପ୍ରାଥମିକ ଅବସ୍ଥାରେ ଆମକୁ ଏଇ କଥାଟିକୁ ଆରମ୍ଭ କରିବାକୁ ପଡିବ। ପ୍ରତ୍ୟେକ କାର୍ଯ୍ୟରେ ମାଙ୍କୁ ସ୍ମରଣ ରଖି ସେ କାର୍ଯ୍ୟଟିକୁ ମାଙ୍କୁ ସମର୍ପଣ କରିବାକୁ ପଡିବ। ତାପରେ ମା କହିଲେ, ଯେତେବେଳେ ତୁ କାହା ସହିତ କଥା ହଉଛୁ ମତେ ସ୍ମରଣ ରଖିବାକୁ କେବେ ବି ଭୁଲିବୁ ନାହିଁ। ନିଜେ ଶୋଇବାକୁ ଯାଉଥିବା ସମୟରେ ମତେ ସୁଯୋଗ ଦେ ତୋତେ ଶୁଆଇ ଦେବା ପାଇଁ, କାରଣ ଶୋଇବା ସମୟରେ ମୋର ଉପସ୍ଥିତି ବେଶୀ ଆବଶ୍ୟକ। ଯଦି ଆମେ ମାଙ୍କର ଉପସ୍ଥିତି ଶୋଇବା ସମୟରେ ନ ରଖୁଥିବା ତ ଦିନ ସାରାର ସାଧନା ରାତିରେ ଆମକୁ ପୁଣି ଡାଉନଫଲ୍ ଆଡକୁ ନେଇଯାଇପାରିବ। ସେଥିପାଇଁ ରାତି ସମୟରେ ସଚେତନ ହେବା ବେଶୀ ଜରୁରୀ ବୋଲି ମା କହୁଛନ୍ତି। ତ ରାତି ସମୟରେ ଆମେ ଅନୁଭବ କରିବା ଯେମିତି ମୁଁ ମାଙ୍କର କୋଳରେ ମୁଣ୍ଡ ଦେଇ ଶୋଉଛି, ସଚେତନ ରଖିବା ପାଇଁ ଚେଷ୍ଟା କରିବା, ନାମ ଜପ କରିବା, ମାଙ୍କର ପ୍ରେଜେନ୍ସକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଏଇପରି ପ୍ରତ୍ୟେକ କାର୍ଯ୍ୟରେ ଆମେ ମାଙ୍କୁ ସବୁ କଥା ଜଣାଉଥିବା, ସମର୍ପଣ କରୁଥିବା, ଧୀରେ ଧୀରେ ଆମର ସମର୍ପଣଟି ପରିପୂର୍ଣ୍ଣ ସମର୍ପଣର ଅବସ୍ଥାକୁ ଯିବ। ଜୀବନର ପ୍ରତ୍ୟେକ କଥା ମୁଁ ପୂର୍ବରୁ ଏକ ଉଦାହରଣ ଦେଇସାରିଛି। ଆମେ ବୁଝିପାରୁନାହୁଁ ବିନମ୍ର ହବା କଣ, ନିଷ୍ଠାପର ହବା କଣ। ତ ସରଳ ଶିଶୁଟି ମାଙ୍କୁ ପ୍ରାର୍ଥନା କରୁଛି, ମା ମତେ ନିଷ୍ଠାପର ବିନମ୍ର କରିବେ। ଆମର ପ୍ରତ୍ୟେକ ଦୁର୍ବଳତାକୁ ମା ପ୍ରେୟାର ବି ଶିଖେଇଛନ୍ତି। ଯଦି ଖାଦ୍ୟ ପ୍ରତି ମା ମୋର ଲାଳସା ରହୁଛି, ପ୍ରତ୍ୟେକ ଖାଦ୍ୟରୁ ସମାନ ଭାବରେ ରସ ଗ୍ରହଣ କରିବା ପାଇଁ ଏବଂ ଖାଦ୍ୟର ଲାଳସାକୁ ଅତିକ୍ରମ କରିବା ପାଇଁ ମୁଁ କଣ ମା ପ୍ରାର୍ଥନା କରିପାରେ? ମା କହୁଛନ୍ତି ହଁ, ଏହା ମଧ୍ୟ ତୋର ସାଧନାର ଏକ ଅଂଶ। ମା ଯେତେବେଳେ ମୁଁ ବାହାରକୁ ଚାଲିବା ପାଇଁ ଯାଏ, କୁକୁରକୁ ଦେଖିଲେ ମତେ ଡର ଲାଗେ, ସେଇ ଡରକୁ ଅତିକ୍ରମ କରିବା ପାଇଁ ମା କଣ ମୁଁ ଆପଣଙ୍କୁ ପ୍ରାର୍ଥନା କରିପାରେ? ମା କହୁଛନ୍ତି ହଁ, ଏହା ମଧ୍ୟ ତୋର ସାଧନାର ଗୋଟେ ପାର୍ଟ। ଆମେ ସବୁ କିଛି ପାଇଁ କି ମାଙ୍କୁ ପ୍ରେୟାର କରିପାରିବା ତାକୁ ଓଭରକମ୍ କରିବା ପାଇଁ। ସାହନା ଦେବୀଙ୍କର ମାଙ୍କୁ ଗୋଟେ ଲେଟର ରହିଛି, ସେ ଲେଟର ପଢିବାର ସହିତ ଆମେ ଆଜିର ଆଲୋଚନାକୁ ମାଙ୍କ ପାଖରେ ସମର୍ପଣ କରିବା।
କେମିତି ପ୍ରତ୍ୟେକ କଥାରେ ଗୋଟେ ସମର୍ପଣର ଭାବ ମାଙ୍କ ପାଖରେ ରହିପାରିବ, ପ୍ରତ୍ୟେକ ଛୋଟ ବଡ କଥାଟିକୁ କେମିତି ଆମେ ମାଙ୍କୁ ଜଣେଇ ପାରିବା। ଡକ୍ଟର ଆଲୋକ ପାଣ୍ଡେ ଥରେ କହୁଥିଲେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ମା ଏବଂ ପ୍ରଭୁଙ୍କର ସମସ୍ତ ପୁସ୍ତକକୁ ମୁଁ ଏତେ ସହଜରେ କେମିତି ବୁଝେଇ ଦେଇ ପାରୁଛି। ମୁଁ ଯୋଉ ସରଳ ଉପାୟଟି ଶିଖିଛି ଆପଣଙ୍କୁ କହୁଛି। ପ୍ରତ୍ୟେକ ଦିନ ପଢିଲା ବେଳକୁ ମୁଁ ମାଙ୍କୁ ପ୍ରାର୍ଥନା କରେ, ମା, ଯୋଉ ଲେଖାଟିକୁ ମୁଁ ପଢୁଛି ମୁଁ ସହଜରେ ବୁଝିପାରେ ଏବଂ ଅନ୍ୟମାନଙ୍କୁ ବୁଝେଇ ଦେଇପାରେ। ଏ ସରଳ ପ୍ରାର୍ଥନା ମା ପୂରଣ କରିଛନ୍ତି, ମୁଁ ସେଥିରେ ଯୋଗ ହେଇପାରୁଛି, ଏଥିରେ ମୋର ବିଶେଷ କିଛି ନାହିଁ। ସେପରି ସରଳ ଶିଶୁର ଭାବରେ ଆମେ ସମର୍ପଣ କଲେ ସବୁ କିଛି ସମ୍ଭବ। ସାନ ଦିଦି ମାଙ୍କୁ ଚିଠି ଲେଖୁଛନ୍ତି, "Mother, I feel extremely greedy today. Do you know what I would like to eat?" ମା, ଆଜି ମୁଁ ବେଶୀ ଲୋଭାସକ୍ତ ଅନୁଭବ କରୁଛି। ତୁମେ ଜାଣିବା ପାଇଁ ଚାହୁଁଛ କି, ତୁମେ ଜାଣିଛ କି ମୁଁ କଣ ଖାଇବା ପାଇଁ ଚାହୁଁଛି? Egg, lobster and some kind of sadness. ଗୋଟେ ମା, ମୁଁ ଅଣ୍ଡା ଖାଇବା ପାଇଁ ଚାହୁଁଛି, ମୁଁ ଚୁଙ୍ଗୁଡି ଖାଇବା ପାଇଁ ଚାହୁଁଛି। Either remove this desire from me or permit me to eat them with your protection. ମା, ତୁମେ ଚାହିଁଲେ ମୋର ଏ କାମନା ବାସନାକୁ ଚାହିଁଲେ ମୋ ହୃଦୟରୁ ରିମୁଭ କରିଦେଇପାର, ମୋ ଚେତନାରୁ ରିମୁଭ କରିଦେଇପାର, ନହେଲେ ତୁମର ସୁରକ୍ଷାର ସହିତ ଏଇ ସବୁ ଅଣ୍ଡା, ଚୁଙ୍ଗୁଡି ଇତ୍ୟାଦିକୁ ମତେ ଖାଇବା ପାଇଁ ସୁଯୋଗ ଦିଅ। ପ୍ରଥମେ ମା ଲେଟରଟିକୁ ପଢିକି ବହୁତ ହସିଲେ। ମା ପ୍ରଭୁଙ୍କୁ ନେଇକି ଲେଟରଟିକୁ ଦେଲେ ଯେ ପ୍ରଭୁ, ଦେଖନ୍ତୁ କେମିତି ଲେଖା ହେଇଛି। ପ୍ରଭୁ ନେକ୍ସଟ ଡେ ତାର ଉତ୍ତର ଲେଖୁଛନ୍ତି, "ସର୍ଟନଲି not, କେବେ ବି ତୁମକୁ ଏଇଟା ଖାଇବାକୁ ଦିଆଯିବ ନାହିଁ। You can eat of your desire, ତୁ ତୋର କାମନା ବାସନାକୁ ଖାଇଯାଇପାରୁ। That is the only fish or flesh that can be given to you. ଏଇ କେବଳ ଏଇ ମାଛ ଏବଂ ଏଇ ମାଂସକୁ ତୁମକୁ ଖାଇବାକୁ ଦିଆଯିବ, ସେଇଟା ହଉଛି your desire. It is simply an old sanskara rising from the subconscious. These things have never to be indulged. They rise in order to be dismissed. ସେ ତୋ ହୃଦୟରୁ ଉଠି ଆସିଛି। ତୋର ମାନେ ପାରିବାରିକ ସଂସ୍କାର ହିସାବରେ ଆମେ ମାନେ ଅନେକ ଖାଦ୍ୟର ପାଟର୍ନରେ ଅଭ୍ୟସ୍ତ ଥାଉ। ଆମେ ସାଧନା ଜୀବନକୁ ପ୍ରବେଶ କଲୁ, ଆଶ୍ରମରେ ରହିଲୁ ଘର ଛାଡିକି, ସେ ସଂସ୍କାର ତ ରହିଛି, ବେଳେ ବେଳେ ଉଠି ଆସିବ, ସେଟା ଖାଇବା ପାଇଁ ଇଚ୍ଛା ହବ। ପ୍ରଭୁ ସେ କଥା କହୁଛନ୍ତି, ସେଟା ତୋର ଅବଚେତନ ସ୍ତରରୁ ଉଠି ଆସିଛି, ତାକୁ ବେଶୀ ଏଣ୍ଟରଟେନ ନ କରିକି ତାକୁ ଡିସମିସ୍ କର ଏବଂ ଆମେ ସମର୍ପଣ କରିବା। ଯାହାକି ଏକ୍ଜାକ୍ଟଲି ସିଏ କରିଥିଲେ ଯେ ମା, ମୋର ଡିଜାୟାରକୁ ରିମୁଭ କରିଦେ, ନହେଲେ ମତେ ଖାଇବାକୁ ପରମିଶନ ଦିଅ। ମା କଲେ କଣ? ମା ଡିଜାୟାରକୁ ରିମୁଭ କରିଦେଲେ। ତ ଯଦି ପ୍ରତ୍ୟେକ ନିମ୍ନ ପ୍ରବୃତ୍ତି ଯୋଉ କଥା ଗୁଡିକ ଆମକୁ ବାଧକ ରୂପେ ଆସୁଛି, ତାକୁ ସରଳ ଶିଶୁର ହୃଦୟରେ ଆମେ ମାଙ୍କ ପାଖରେ ସମର୍ପଣ କରିପାରିବା, ଏଇ ଛୋଟ ଛୋଟ ସମର୍ପଣ ଶେଷରେ ଆମକୁ ପରିପୂର୍ଣ୍ଣ ସମର୍ପଣ ସ୍ତରକୁ ନେଇଯିବ ବା ଆମେ ପୂର୍ଣ୍ଣ ଭାବରେ ବିରାଟି ଛୁଆର ଅବସ୍ଥାକୁ ପଳେଇବା। ଆମର ସମର୍ପଣ ସମ୍ପୂର୍ଣ୍ଣ ହେବ ଏବଂ ସେ ଜାଗାରେ ସବୁ କିଛି ମା ଆମ ପାଇଁ କରିବେ। ଧ୍ୟାନ ପ୍ରାର୍ଥନାରେ ମା ଯୋଉ କଥା ଲେଖିଛନ୍ତି ଯେ ମୁଁ ହୋଇଯିବି ତୁ, ତୁ ହୋଇଯିବୁ ମୁଁ, ମା ଏବଂ ମୋ ମଧ୍ୟରେ ଆଉ କିଛି ପାର୍ଥକ୍ୟ ନଥିବ। ମୁଁ ମୋର ବ୍ୟକ୍ତିତ୍ୱକୁ ଆଉ ଅନୁଭବ କରିପାରୁନଥିବି, ବ୍ୟକ୍ତିଗତ ପ୍ରୟାସର ଆବଶ୍ୟକତାକୁ ଅନୁଭବ କରିପାରୁନଥିବି। ସେଇ ପରିପୂର୍ଣ୍ଣ ସମର୍ପଣ ଅବସ୍ଥାରେ ସବୁ କିଛି ମା ମୟ ହେଇଯିବ, ସବୁ କିଛି ମା କରିନେବେ। ମାଙ୍କ ପାଖରେ ଏଇ ବିନମ୍ର ପ୍ରାର୍ଥନା, ପ୍ରଭୁଙ୍କର ଜନ୍ମ ମାସର ପବିତ୍ର ମୁହୂର୍ତ୍ତରେ ମା ଆମ ସମସ୍ତଙ୍କୁ ସେଇ କୃପା ପ୍ରଦାନ କରନ୍ତୁ। ବ୍ୟକ୍ତିଗତ ପ୍ରୟାସକୁ ଆମେମାନେ କିପରି ନିଷ୍ଠାପର ଭାବେ ଗ୍ରହଣ କରିପାରିବୁ ଏବଂ ପରିପୂର୍ଣ୍ଣ ସମର୍ପଣର ପରମ ସୌଭାଗ୍ୟ ଏବଂ ସୁଯୋଗ ଆମ ଜୀବନରେ ପ୍ରାପ୍ତ ହବ। ମାଙ୍କ ଚରଣରେ ସମସ୍ତଙ୍କ ପାଇଁ ସଦା ସଦିଚ୍ଛାର ସହିତ ଏହି ପ୍ରାର୍ଥନା ସମର୍ପଣ କରିବାର ସହିତ ଆଜିର ଆଲୋଚନାଟିକୁ ସେ ଦିବ୍ୟ ଜନନୀଙ୍କର ଚରଣ କମଳରେ, ସେ ପରମ ପ୍ରଭୁଙ୍କର ଚରଣ କମଳରେ ସମର୍ପଣ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବିକାଶ ଭାଇ। ସବୁଥର ଭଳି ସରଳ, ସାବଲୀଳ ଆଉ ଆମେ ବୁଝିପାରୁଥିବା ଭାଷାରେ ଆପଣ ଆଜି ଆମକୁ ବୁଝେଇ ଦେଲେ ଯେ ବ୍ୟକ୍ତିଗତ ଭାବରେ ଆମେ କେମିତି ପ୍ରଚେଷ୍ଟା କରିବା, କାରଣ ଭଗବାନ ବ୍ୟକ୍ତିଗତ ସ୍ତରରେ ଆମକୁ ପ୍ରସ୍ତୁତ କରନ୍ତି ଶକ୍ତି, ଜ୍ୟୋତି, ଚେତନାର ଆଧାରରେ। ତେଣୁ ଆମ ଭିତରେ ନିମ୍ନ ପ୍ରକୃତି ଯେତେ ଦିନ ପର୍ଯ୍ୟନ୍ତ କ୍ରିୟାଶୀଳ ହୋଇ ରହିଥିବ, ଆମକୁ ବ୍ୟକ୍ତିଗତ ପ୍ରୟାସ ନିହାତି ଆବଶ୍ୟକ ରହିବ। ଆଉ ପ୍ରାରମ୍ଭରେ ମାଙ୍କଡ଼ ଛୁଆ ଆଉ ବିଲେଇ ଛୁଆର ସମର୍ପଣ କଥା ଆପଣ କହିଲେ ଯେ ବିଲେଇ ଛୁଆର ସମର୍ପଣ ତ ସହଜ ସରଳ, କିନ୍ତୁ ସେଇ ସମର୍ପଣଟି ଭାରି କଷ୍ଟ। ଆମେ ନିଜକୁ ସମର୍ପିତ କରିଦଉ, ପୁଣି ନିଜର ଯୋଉ ଇଗୋଟି ରହିଛି, ମୁଁ ବୋଲି ଯୋଉ ବ୍ୟକ୍ତିଗତ ସତ୍ତା ରହିଛି, ସେଇ ସତ୍ତାଟି ସମର୍ପଣ ହେଲା ବେଳେ ବହୁତ କଷ୍ଟକର ହେଇଥାଏ। କାରଣ ଯେତେବେଳେ ସଫଳତା ଆସେ ଆମେ ସେତେବେଳେ ମୁଁ କଲି ବୋଲି କହୁ, ଯେତେବେଳେ ବିଫଳତା ଆସେ ସେତେବେଳେ ଭଗବାନଙ୍କୁ ଆମେ ଦାୟୀ ଦେଇଦଉ। ତେଣୁ ବ୍ଯକ୍ତିଗତ ପ୍ରଚେଷ୍ଟା ତ୍ରିବିଧ, ଯୋଉଟା କି ଆପଣ ଆଜି ଅତି ସୁନ୍ଦର ଭାବରେ ବୁଝେଇଲେ। ସେମିତି ମାଙ୍କୁ ବି ପ୍ରଶ୍ନ କରାଯାଇଥିଲା, ମା ବ୍ଯକ୍ତିଗତ ପ୍ରଚେଷ୍ଟାର ଅର୍ଥ କଣ? ଆପଣ ଯୋଉଟା କହୁଥିଲେ ଯେ ବ୍ଯକ୍ତିଗତ ପ୍ରଚେଷ୍ଟା, ଆମେ ନିଜକୁ ଗୋଟେ ପୃଥକ ବ୍ଯକ୍ତିଗତ ସତ୍ତା ବୋଲି ଆମ ଭିତରେ ଯୋଉ ବୋଧଟି ରହିଛି, ତେଣୁ ସେଇ ବୋଧଟା ହଉଛି ଆମର ଆମକୁ ପ୍ରଚେଷ୍ଟା କରିବାର ଏକ ମାଧ୍ୟମ ବା ଗୋଟେ ସେ ହିଁ ଆମକୁ ବ୍ଯକ୍ତିଗତ ପ୍ରଚେଷ୍ଟା କରାଏ। କିନ୍ତୁ ଆମେ ଆହୁରି ବୁଝିପାରୁନୁ ଯେ କେବଳ ଭଗବାନଙ୍କ ଛଡା ଅନ୍ୟ କିଛି ନୁହେଁ। ଆଉ ଭଗବାନ ହେଉଛନ୍ତି ମାନେ ନିର୍ଦ୍ଦିଷ୍ଟ ଭାବରେ ଯେ ପର୍ଯ୍ୟନ୍ତ ସିଏ ହିଁ ସବୁ କିଛି କରୁଛନ୍ତି, ଆମର ଆସିନାହିଁ ବୋଧଟି, ସେ ପର୍ଯ୍ୟନ୍ତ ଆମର ବ୍ଯକ୍ତିଗତ ପ୍ରଚେଷ୍ଟାଟି ରହିଥିବ। ତେଣୁ ଏ ବ୍ଯକ୍ତିଗତ ପ୍ରଚେଷ୍ଟାଟି ବର୍ତ୍ତମାନ ପାଇଁ ଆମ ପାଇଁ ବହୁତ ଦରକାର। ଏବଂ ଆମେ ଯୋଉ ଅଭୀପ୍ସା କରୁଛୁ, କୋଉଥିପାଇଁ ଆମେ ଅଭୀପ୍ସା କରୁଛୁ, କଣ ଆମର ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ପଥରେ ଆମର ଅଭୀପ୍ସାଟି କଣ, ଆପଣ ଅତି ସୁନ୍ଦର ଭାବରେ ଆମକୁ ବୁଝେଇଦେଲେ। ଆଉ ଆମେ ବ୍ୟାବହାରିକ ଜୀବନରେ କେମିତି ନିଜକୁ ନିଜର ପ୍ରଚେଷ୍ଟାକୁ ଜାରି ରଖିବା। ମୋର ଆଜି ମା ବହି ବୁଝିବାର ଅଛି, ତେଣୁ ଏ ମା ବହି ବୁଝିବା ପାଇଁ ମୁଁ କଣ କରିବି? ମା ବହିଟା ମୋର ବ୍ଯକ୍ତିଗତ ପ୍ରଚେଷ୍ଟା, ମାନେ ମା ବହିଟିକୁ ମୁଁ ବୁଝିବି, ଯେମିତି ହଉ ମୁଁ ବୁଝିବି। ମୁଁ ବୁଝିଲା ପରବର୍ତ୍ତୀ ସମୟରେ ଅଲଗା କଥା, କିନ୍ତୁ ପ୍ରଥମେ ମୁଁ ଯୋଉ ଏଫର୍ଟଟା ନେବି ସେଇଟା ହଉଛି ମୋର ବ୍ଯକ୍ତିଗତ, ଆଉ ତାକୁ ମୁଁ ବାରମ୍ବାର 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 ସମର୍ପଣ କରିବି। ଆଉ ଏ ସମର୍ପଣରେ ହିଁ ସାଧକର ସିଦ୍ଧି ପ୍ରାପ୍ତ ହେଇଥାଏ, ଆଉ ସେତେବେଳେ ସାଧକ ନିଜକୁ ରିଭିଲ କରିବାରେ ସମର୍ଥ ହେଇଥାଏ। ତେଣୁ ବହୁତ ଧନ୍ୟବାଦ ଭାଇ ଆପଣଙ୍କର ଆଜିର ଏଇ ବକ୍ତବ୍ୟ ପାଇଁ। ମାଙ୍କ ପାଖରେ ଏହାକୁ ଆମେ ସମସ୍ତେ ସମର୍ପଣ କରୁଛୁ। ମା।
ଆସନ୍ତାକାଲି ଶ୍ରୀଯୁକ୍ତ ବିଷ୍ଣୁଚରଣ ସ୍ୱାଇଁ ଭାଇଙ୍କର ଆଲୋଚନା ରହିଛି, କେବଳ ଭଗବତ କର୍ମ ଭଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହଉଛି।